ଆଜି ଆମେ ଆଗକୁ ବଢିବାକୁ ଅଛନ୍ତି, ତଥାପି କିଛି ଜଣ ନୂଆ ମେମ୍ବର ଆଜି ଜଡିତ ହେଇଥିବେ। ତ ସଂକ୍ଷିପ୍ତରେ ଆମର ଅର୍ଗାନାଇଜେସନ ଆଜି ଯିଏ ଏହି ୱେବିନାରକୁ ଅର୍ଗାନାଇଜ କରିଛି ତା ବିଷୟରେ ଆପଣଙ୍କୁ ବ୍ରିଫ ଇଣ୍ଟ୍ରୋଡକ୍ସନ ଟିକେ ଦେଇକି ତାପରେ ଆମେ ଆଗକୁ ବଢିବା। ଆମର ଅର୍ଗାନାଇଜେସନ ମାନବ ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ହେଉଛି ଆମର ପ୍ୟାରେଣ୍ଟ, ମାନେ ଅମ୍ବ୍ରେଲା ଅର୍ଗାନାଇଜେସନ ଯାହାକୁ କହିବେ। ତାର ଏଇଟା 20 ବର୍ଷର ଅର୍ଗାନାଇଜେସନ। ଆମର ଆର ଅଣ୍ଡରରେ ଚାରିଟି ୟୁନିଟ ଅଛି, ସବ ୟୁନିଟ ଅଛି। ମୁଖ୍ୟ ପ୍ରଥମ ଯୋଉଟା କାମ ହେଲା life skill training program conduct କରିବା। ଆମେ ପୁରା ଭାରତରେ, ମାନେ ଇଣ୍ଡିଆ ସାରା 100-150 ପାଖାପାଖି ଅର୍ଗାନାଇଜେସନରେ ଆମେ କରିସାରିଲୁଣି, 25ଟା ଷ୍ଟେଟ କଭର କରିସାରିଲୁଣି। ଆମେ ବିଭିନ୍ନ ପ୍ରକାର ଟପିକ ଉପରେ ଲାଇଫ ସ୍କିଲ୍ ଟ୍ରେନିଂ ଆମେ କଣ୍ଡକ୍ଟ କରୁ। ଏଇଟା ହେଲା ମୁଖ୍ୟ। ତା ଛଡା କିଛି ଟେକ୍ନିକାଲ ଟ୍ରେନିଂ ବି ଆମେ କରୁ, ନିଡ୍ ଅନୁଯାୟୀ କି ଆମେ କରୁ ସେଟା। ଏଇଟା ହେଲା ପ୍ରଥମ ୟୁନିଟ। ଦ୍ୱିତୀୟ ୟୁନିଟଟି ହେଲା ମ୍ୟାକ୍ ଟ୍ୟାଲେଣ୍ଟ ସର୍ଚ୍ଚ, ବା ଆର କାମ ହେଲା ଓଡିଶାରେ ଲୋକାଲି ଆମର ଓଡିଶା ଭିତରେ ପିଲାମାନଙ୍କୁ ଚାକିରି ଯୋଗେଇ ଦବା ବା ଏମ୍ପ୍ଲୟମେଣ୍ଟ ଯୋଗେଇ ଦବା। ନିଡି ପିଲାଙ୍କୁ, ଯୋଉ ଠିକ ମାନେ ଭଲ ଗୋଟେ ଭଲ ପିଲାକୁ, ଭଲ କ୍ୟାଣ୍ଡିଡେଟକୁ ଗୋଟେ ଭଲ ଅର୍ଗାନାଇଜେସନରେ ତାକୁ ଚାକିରିଟିଏ ଯୋଗେଇ ଦବା ହେଉଛି ଏହାର ମୂଳ କାମ। ତୃତୀୟ ୟୁନିଟଟି ହେଲା ମ୍ୟାକ୍ କନସଲଟାନ୍ସି ସର୍ଭିସ, ବା ଯାହାର କାମ ହଉଛି ଆପଣଙ୍କର ଗୋଟେ ପ୍ରତ୍ୟେକ ଅର୍ଗାନାଇଜେସନରେ HR ବା ହ୍ୟୁମାନ ରିସୋର୍ସ ଡିପାର୍ଟମେଣ୍ଟ ଅଛି। ତାର ତ ଗୋଟିଏ ଅର୍ଗାନାଇଜେସନ ଯାହା କିଛି ଏଣ୍ଟାୟାରଲି ସେଇ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ କାମ ହୁଏ। ଆପଣଙ୍କର ଗୋଟେ ଏମ୍ପ୍ଲୟର ନେଇକି ଚାକିରି ଜଏନ କଲା ବେଳଠୁ ନେଇକିନା ଯେତେବେଳେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତାଙ୍କର ଯାହା ଯାହା ସବୁ ସେଇ ପ୍ରୋସେସରେ ଆସେ, ତ ସେଇ ସବୁ କାମକୁ ଆମେ ତାକୁ ଆଉଟସୋର୍ସ କରାଯାଏ। ଯେକୌଣସି ଅର୍ଗାନାଇଜେସନ ଗୋଟେ ଆଉଟସୋର୍ସ କରିକି ଆମକୁ ଦିଏ। ତ ଆମର ସେହି ୟୁନିଟ କାମ ହଉଛି HR manual, ଗୋଟେ ଅର୍ଗାନାଇଜେସନର HR ମାନୁଆଲଟେ ତିଆରି କରିବା, ପ୍ରତ୍ୟେକ ଏମ୍ପ୍ଲୟି ମାନଙ୍କର ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ପ୍ଲାନିଂ ଗୋଟେ କରିବା, ଏଇଭଳିଆ ବିଭିନ୍ନ ପ୍ରକାର ଆମର ମ୍ୟାକ୍ ଗ୍ରୁପର। ଚତୁର୍ଥ ୟୁନିଟଟି ହଉଛି ମ୍ୟାକ୍ ପବ୍ଲିକ ସ୍କୁଲ। ଏହାର କାମ ତ 12th standard ଯାଏଁ ଆଫିଲିଏସନ ନିଆଯାଇଛି, କିନ୍ତୁ ଏବେ ମାତ୍ର ଆମର ଏବେ ମାନେ ଏବେ ତ ଲକଡାଉନ ପାଇଁ ଯଦି ଅନଲାଇନ ଚାଲିଛି, କିନ୍ତୁ ଆମର ଆଡମିସନ ପିଲା ନେଇଛନ୍ତି, UKG ଯାଏଁ ନେଇଛନ୍ତି ଏବେ ପିଲା। ଏଇଟା ହଉଛି ସବୁଠାରୁ ୟଙ୍ଗେଷ୍ଟ ଆମର ମ୍ୟାକ୍ ଗ୍ରୁପର ୟୁନିଟରେ ସବୁଠୁ ୟଙ୍ଗେଷ୍ଟ ୟୁନିଟ ଏଇଟା ଆମର। ତ ଏଇଟା ହଉଛି ଆମର ଏଇ ଚାରିଟି ମାନବ ଅଧ୍ୟୟନ କେନ୍ଦ୍ର, Mac talent search, Mac consultancy service ଆଉ ମ୍ୟାକ୍ ପବ୍ଲିକ ସ୍କୁଲ, ଏଇ ଚାରିଟି ମୁଖ୍ୟ ୟୁନିଟ ହଉଛି ଆମର ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଅଣ୍ଡରରେ। ଏହା ବ୍ୟତୀତ ଗୋଟେ ଯେମିତି ପ୍ରତ୍ୟେକ ଅର୍ଗାନାଇଜେସନର ଯୋଉ ସୋସିଆଲ ୱିଙ୍ଗ ଗୋଟେ ଥାଏ, ତ ସେଇଭଳି ମ୍ୟାକ୍ ଗ୍ରୁପର ବି ଗୋଟିଏ ଏହା ବ୍ୟତୀତ କମର୍ସିଆଲ ଏପଟର ପାର୍ଟ ବ୍ୟତୀତ ଆଉ ଗୋଟିଏ କାମ ଯୋଉଟା ମୁଖ୍ୟ କାମ ଆମେ କରୁଛୁ ହଉଛି ଅଣ୍ଡର ପ୍ରିଭିଲେଜ ପିଲାଙ୍କୁ ବା ଯୋଉମାନଙ୍କୁ ଦରକାର କିନ୍ତୁ ତାଙ୍କର ସେମାନେ ଆଫୋର୍ଡ କରିପାରୁନାହାନ୍ତି, ହାଇସ୍କୁଲ ପିଲାମାନଙ୍କୁ, ସେମାନଙ୍କୁ ଆମେ ଗୋଟେ ପ୍ୟାକେଜ କରାଯାଇଛି ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମ ବୋଲି। ସେଇଟା ତାଙ୍କୁ ସେଇ ପର୍ସନାଲିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଦିଆଯାଉଛି, ଦିଆଯାଇ ସାରିଲାଣି। ପାଖାପାଖି 300 ପିଲାଙ୍କୁ ଆମେ କଭର କରି ସାରିଲୁଣି। ଆଉ ସେମାନଙ୍କୁ ବିନା ମାନେ ପଇସାରେ, ମାଗଣାରେ, ଫ୍ରି ଅଫ କଷ୍ଟ ସେଇ ଟ୍ରେନିଂଟି ଦିଆଯାଉଛି। ଲୋକମାନେ ଅଛନ୍ତି ବହୁତ, ମାନେ ଯାହାର ମାନେ ଯୋଉ କୁହନ୍ତି ସ୍ପନ୍ସର କରୁଛନ୍ତି ଏଇ ଜିନିଷକୁ, ସେମାନେ ବହୁତ ପସନ୍ଦ କରିଛନ୍ତି କି ଏଇ ଯୋଉ କାମଟି ଆମେ କରୁଛୁ। ତ ଲୋକମାନେ ତାଙ୍କ ସ୍ୱ ଇଚ୍ଛାରେ ବି ତାଙ୍କ ତରଫରୁ ସ୍ପନ୍ସରସିପ କରିକିନା ବି ଡୋନେସନ ମାଧ୍ୟମରେ ଦଉଛନ୍ତି, ଯାହାଦ୍ୱାରା ଏଇ ପିଲାମାନଙ୍କୁ ମାଗଣାରେ ଆମେ ଦେଇପାରୁଛୁ ପିଲାମାନଙ୍କୁ। ତ ମୁଖ୍ୟ ଗୋଲ ଯୋଉଟା ମ୍ୟାକ୍ ଗ୍ରୁପର, ମାନବ ଅଧ୍ୟୟନ କେନ୍ଦ୍ରର ଆମର, କି କିଛି ଭ୍ୟାଲ୍ୟୁ ଆଡ କରିବା, କିଛି ଲୋକଙ୍କ ଲାଇଫରେ କିଛି ପରିବର୍ତ୍ତନ ଆଣିବା। ତ ସେଇଆ ହିଁ ନେଇକି ଆଜି ଯାଏଁ ଚାଲି ଆସିଛି, ଆଗକୁ ମଧ୍ୟ ସେଇଆ ହବ। ତ ଆଶା କରୁଛି ସମସ୍ତଙ୍କ ଆପଣମାନଙ୍କ ସହଯୋଗରେ ହିଁ ଆମେ ଚାଲିଛୁ ଏବଂ ଆଗକୁ ବି ବଢିବୁ। ଏହା ହଉଛି ଆମ ଅର୍ଗାନାଇଜେସନର ବ୍ରିଫ ଇଣ୍ଟ୍ରୋଡକ୍ସନ। ଆଜି ଆମେ ଏକାଠି ହେଇଛେ ଯୋଉ ଏଇ ସନ୍ଧ୍ୟାରେ, ଆଜିର ଯୋଉ ୱେବିନାର ତାର ଟପିକ ସମସ୍ତେ ଜାଣିଛନ୍ତି ଆପଣମାନେ, ତଥାପି ଆଉ ଥରେ ମନେ ପକେଇ ଦଉଛି। ତାର ଟପିକ ହଉଛି ବେଦ-ସୁଖ ଜୀବନର, ସୁସ୍ଥ ଜୀବନର ମାର୍ଗଦର୍ଶିକା। ନାଁରୁ ହିଁ ବୁଝା ପଡୁଛି, ଆଉ ବେଶୀ କହିବା ଦରକାର ନାହିଁ ୟା ପରେ, କିନ୍ତୁ ତଥାପି ଗୋଟିଏ ପଦ କହିବି। ବେଦ ବିଷୟରେ ଆମେ ସମସ୍ତେ ଯଦିଓ ବେଶୀ କିଛି ଜାଣିନେ, ଆଜି ଆମର ଯିଏ ଅତିଥି ଆମକୁ ଜଣେଇବେ, ହୁଏତ ଯେତିକି ବା କମ ବେଶୀ ମାତ୍ରାରେ ଆମେ ଜାଣିଛେ, କିନ୍ତୁ ସେହି ମୁଖ୍ୟ ହଉଛି ଆଜିର ଆଲୋଚନାର ସେହି ବେଦ ରେ ଆମକୁ କେମିତି ଆମକୁ ତା ଦେହରୁ ଆମକୁ ଶିକ୍ଷା ନବା କି ଆମର ଗୋଟେ ପ୍ରତ୍ୟେକ ମଣିଷର ସୁସ୍ଥ ଜୀବନ ପାଇଁ ଏଇଟା କେମିତି ମାର୍ଗଦର୍ଶନ କରିବ ବେଦଟି, ସେଇ ବିଷୟରେ ଆଜି ଆମର ଅତିଥି ଆମକୁ ମାର୍ଗଦର୍ଶନ କରେଇବେ। ଆମର ଶାରୀରିକ ସୁସ୍ଥ ମାନେ ଖାଲି ନୁହଁ ଯେ ଆମର ଫିଜିକାଲ ଫିଟନେସ, ଯୋଉ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା, ଯୋଉ କହନ୍ତିନି ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି, ଶାରୀରିକ ଭାବରେ, ମାନସିକ ଭାବରେ ଆଉ ଆଧ୍ୟାତ୍ମିକ ଭାବରେ କେମିତି ଗୋଟିଏ ମଣିଷ ସୁସ୍ଥ ରହିବ। ଆମେ ପ୍ରତ୍ୟେକ ମଣିଷ ବହୁତ କିଛି କରୁଛୁ ଆମ ଜୀବନରେ, କିନ୍ତୁ ଆମେ ଖୋଜି ବୁଲୁଛୁ ସେଇ ସୁଖ ସୁଖୀଟା କେମିତି, କାହିଁକି କିଛି ଗୋଟେ କୋଉଠି କମି ରହିଯାଉଛି, ତ ସେଇଟାକୁ ଦୂର କରିବା କେମିତି, କେମିତି ପୁରାପୁରି ଭାବରେ ଆମେ ସୁସ୍ଥରେ ଆଗକୁ ବଢିବା, ସେଇ ବେଦରେ କଣ ବେଦର ଶିକ୍ଷା ନେଇକିନା, ତ ଆଜି ଆମର ଅତିଥି ଆମକୁ ମାର୍ଗଦର୍ଶନ କରେଇବେ ସେଇ ଉପରେ। ତାଙ୍କୁ ମୁଁ ନିମନ୍ତ୍ରଣ ଇନଭାଇଟ କରିବା ପୂର୍ବରୁ ତାଙ୍କ ବିଷୟରେ ଟିକେ ଆମର ଇଣ୍ଟ୍ରୋଡକ୍ସନ ଦେଇକି ତାପରେ ମୁଁ ତାଙ୍କୁ ନିମନ୍ତ୍ରଣ କରିବି। ତ ଆମ ସହିତ ଆଜି ଅଛନ୍ତି ପ୍ରଣାମ ସ୍ୱାମୀଜୀ, ଅଛନ୍ତି ଆମ ସାଙ୍ଗରେ? ସ୍ୱାମୀଜୀ, ଶୁଭୁଛି ଆପଣଙ୍କୁ ମୋ ଭଏସ?
ହଁ, ଶୁଣୁଛି ମୁଁ, କହନ୍ତୁ।
ସ୍ୱାମୀଜୀଙ୍କର ମ୍ୟୁଟ ଥିବ ବୋଧେ।
ନାଇଁ, ମୁଁ ଶୁଣିଲି, ଆପଣ ଶୁଣି ପାରୁଛନ୍ତି?
ସ୍ୱାମୀଜୀ ଆସି ଯାଇଛି। ଆଜ୍ଞା ସ୍ୱାମୀଜୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଆମର ଏହି ୱେବିନାରକୁ। ସ୍ୱାମୀଜୀ ହଉଛନ୍ତି, ଶୁଭୁଛି ଆଜ୍ଞା। ସ୍ୱାମୀଜୀ ମାଷ୍ଟର MA କରିଛନ୍ତି, ଡକ୍ଟରେଟ କରିଛନ୍ତି, PhD। ସେ ହଉଛନ୍ତି ଫାଉଣ୍ଡର ଅଫ ଗୁରୁକୁଲ ହରିପୁର ମହାବିଦ୍ୟାଳୟର। ପ୍ରେଜେଣ୍ଟଲି ସେ ହଉଛନ୍ତି ଆମର ଓଡ଼ିଶା ଆର୍ଯ୍ୟ ସମାଜର ଚିଫ, ଶ୍ରୀବତ୍ସ ଗୌଶାଳା, ତାନାରାଡା, ଭଞ୍ଜନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଯୋଉଟା କି ଆମର ଓଡ଼ିଶାର ପ୍ରଥମ ଗୋଶାଳା ଦର୍ଶନ। ଆଉ ତା ଛଡା ତା ସହିତ ସ୍ୱାମୀଜୀ ମଧ୍ୟ ଆମର ସେ ହଉଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ ଅଫ ଓଡ଼ିଶା ବ୍ରାଞ୍ଚର, ଯୋଉ ଆମର ପତଞ୍ଜଳି ଯୋଗ ସମିତି ହରିଦ୍ୱାରର ଓଡ଼ିଶା ବ୍ରାଞ୍ଚର ସେ ହଉଛନ୍ତି ଅର୍ଗାନାଇଜିଂ ସେକ୍ରେଟାରୀ। ଏହା ତ ଗୋଟେ ଯୋଉ ସଂକ୍ଷିପ୍ତରେ ସ୍ୱାମୀଜୀଙ୍କର ମୁଁ ଇଣ୍ଟ୍ରୋଡକ୍ସନ ଦେଲି, କିନ୍ତୁ ଆଜି ଏବେ ତାଙ୍କୁ ଆଉ ସମୟ ନଷ୍ଟ ନ କରିକି ମୁଁ ତାଙ୍କୁ ଇନଭାଇଟ କରିବି କି ତାଙ୍କଠୁ ହିଁ ଶୁଣିବା ସ୍ୱାମୀଜୀଙ୍କର ଆଉ କେତେ ତାଙ୍କର ଭାଷ୍ଟ ନଲେଜ ଏଇ ସବୁ ବିଷୟରେ ତାଙ୍କଠୁ ଡାଇରେକ୍ଟ ଆମେ ଶୁଣିବା। ତା ପୂର୍ବରୁ ଦୁଇଟି ଖାଲି ପଦ ମୁଁ କହିବା ନାହିଁ, ବଟ୍ ତଥାପି କହିଦଉଛି। ଅଲରେଡି ତ ଆମ ସହିତ ଯେଉଁମାନେ ଜଡିତ ଅଛନ୍ତି, ଆପଣମାନେ ଭିଡିଓ ଅଡିଓ ତ ବନ୍ଦ କରିଛନ୍ତି, ଭିଡିଓ ବି ପ୍ରାୟତଃ ସମସ୍ତଙ୍କର ବନ୍ଦ ଅଛି, ସେମିତି ହିଁ ରଖିଥିବା। ଘଣ୍ଟେ ଆମର ଆଜିର ସମୟ ହଉଛି ଜାଣିଥିବେ 5:30ରୁ 6:30। ଆଉ 6:30 ଟିକେ ଆପଣଙ୍କୁ ଗୋଟେ ଇନଫର୍ମେସନ ବି ଦେବି, ଆମେ ଚେଷ୍ଟା କରିବା ତାରି ଭିତରେ ହିଁ ସାରିବାକୁ, କାରଣ ତାପରେ ସ୍ୱାମୀଜୀଙ୍କର ଆଉ ଗୋଟେ ଅଛି। ତେଣୁ ମୁଁ ଏବେ ସ୍ୱାମୀଜୀଙ୍କୁ ଡାକିଲା ପରେ ସ୍ୱାମୀଜୀ ତ କହିବେ। ଆଉ ଯଦି ଆପଣଙ୍କର, ତେଣୁ ଆମେ ସମୟଟା କେମିତି ମ୍ୟାନେଜ କରିକି ପ୍ରପରଲି ନଷ୍ଟ ନ କରିକି ତାର ସ୍ୱାମୀଜୀଙ୍କ କହିଲା ଭିତରେ ହିଁ ଯଦି ଆପଣଙ୍କର ଯାହା ବି କିଛି ପ୍ରଶ୍ନ ଅଛି ମନରେ, ତ ଆମର ଚାଟ୍ ବକ୍ସ ଅଛି, ଆପଣ ଆରାମରେ ତାରି ଭିତରେ ହିଁ ପ୍ରଶ୍ନ ପଚାରିଦେଲେ, ଲେଖିଦେଲେ ଆପଣ ସ୍ୱାମୀଜୀଙ୍କର ସରୁ ସରୁ ତାଙ୍କର ପାର୍ଟ, ତ ଆମେ ତାପରେ ପ୍ରଶ୍ନ ଉତ୍ତର ସେସନ ସାଙ୍ଗେ ସାଙ୍ଗେ କରିକି 6:30 ସୁଦ୍ଧା ଯେମିତି ୱାଇଣ୍ଡ ଅପ୍ କରିକି ସ୍ୱାମୀଜୀଙ୍କୁ ଫ୍ରି କରିଦେଇ ପାରିବା, ଏତିକି ରିକ୍ୱେଷ୍ଟ। ଆଉ ବେଶୀ ସମୟ ନଷ୍ଟ କରିବିନି। ଏବେ ମୁଁ ସ୍ୱାମୀଜୀଙ୍କୁ ଇନଭାଇଟ କରୁଛି। ସ୍ୱାମୀଜୀ, ଆଉ ଥରେ ଆପଣଙ୍କୁ ସ୍ୱାଗତ, ନମସ୍କାର। ଏବେ ଆପଣ ଆରମ୍ଭ କରିପାରିବେ।
ସମସ୍ତଙ୍କୁ ନମସ୍ତେ। ଓମ୍ यो ଭୂतं ଚ ଭବ୍ୟं ଚ ସର୍ବଂ ୟଶ୍ଚାଧିତିଷ୍ଠତି ସ୍ୱର୍ୟସ୍ୟ ଚ କେବଲಂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ମାନବ ଅଧ୍ୟୟନ କେନ୍ଦ୍ର ଦ୍ୱାରା ଆୟୋଜିତ ନିୟମିତ ସାପ୍ତାହିକ ଅନେକ ବିଷୟକ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହି କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମର ସମସ୍ତ ଆଦର ଓ ସମ୍ମାନନୀୟ ଅଧିକାରୀଗଣଙ୍କୁ ସର୍ବପ୍ରଥମେ ଆମେ ଅଭିନନ୍ଦନ ଜଣାଉଛୁ। ଆଜି ଯେଉଁ ଆମର ଜଣେ ଭଉଣୀ ତଥା ଯିଏ ଏହି କାର୍ଯ୍ୟକ୍ରମ ପାଇଁ ଆମର ସହିତ ସମ୍ପର୍କ କରିଥିଲେ, ଆମର ଆଦରଣୀୟ କୀର୍ତ୍ତି ଭଉଣୀ ତଥା ଆମର ଭଉଣୀ ବର୍ତ୍ତମାନ ଯିଏ ଆଦରଣୀୟ ଅଭିଳାଷା ଭଉଣୀ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ ତଥା ସମସ୍ତ ଶ୍ରୋତା ବର୍ଗଙ୍କୁ ଯେଉଁମାନେ ଆଜି ନିଜର ଅମୂଲ୍ୟ ସମୟକୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ପ୍ରଦାନ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ବିଷୟରେ ଆମେ ପ୍ରବେଶ କରିବା। ଆଜିକାର ବିଷୟ ଅଟେ ବେଦ-ସୁସ୍ଥ ଜୀବନର ମାର୍ଗଦର୍ଶୀକା। ତ ବେଦ କୁହାଯାଏ ଜ୍ଞାନକୁ। ବେଦ ଅର୍ଥ ଜ୍ଞାନ, ବେଦର ଅର୍ଥ ବିଚାର, ବେଦର ଅର୍ଥ ମନ୍ତ୍ର, ବେଦର ଅର୍ଥ ସେ ଗୂଢ଼ ତତ୍ତ୍ୱ, ଯେଉଁ ଗୂଢ଼ ତତ୍ତ୍ୱ ଗୁଡ଼ିକର ସହିତ ଆମର ପରିଚୟ ହେଲା ପରେ ଆମେ ଜଣେ ଜଣେ ତାତ୍ତ୍ୱିକ ଜ୍ଞାନୀ ଓ ସ୍ୱାବଲମ୍ବୀ ଓ ଈଶ୍ୱର ଭକ୍ତ ଓ ଦେଶଭକ୍ତ ଓ କର୍ତ୍ତବ୍ୟ ପରାୟଣ ଇତ୍ୟାଦି ଶୁଭ ଗୁଣ ଯୁକ୍ତ ହେଉ। ତ ବେଦ ଈଶ୍ୱରଙ୍କର ବାଣୀ ଅଟେ। ବେଦ ସଂସାରର ସର୍ବପ୍ରଥମ ଆଦିମ ଧର୍ମ ଗ୍ରନ୍ଥ ଅଟେ। ଯେତେବେଳେ ଆଜିଠାରୁ 196,08,53,121 ବର୍ଷ ତଳେ ଏ ଦୁନିଆର ଏ ସୃଷ୍ଟିର ଉତ୍ପତ୍ତି ହେଲା, ସେହି ଦିନ ଠାରୁ ବେଦର ଉତ୍ପତ୍ତି ହୋଇଛି ବୋଲି ଜାଣିବା ଉଚିତ। ମନୁଷ୍ୟ ଜନ୍ମ ହେଲା ମାତ୍ରକେ ମନୁଷ୍ୟ ମାନଙ୍କର କର୍ତ୍ତବ୍ୟା କର୍ତ୍ତବ୍ୟ କଣ, ସେ କିପରି ଜୀବନ ଜୀଇବ, କିପରି ସେ ନିଜର ଆଦର୍ଶ ଗୁଡ଼ିକର ଦ୍ୱାରା ଉତ୍ତମ ଯଶସ୍ୱୀ ହେବ ତଥା ନିରୋଗୀ ହେବ ତଥା ସମାଜରେ ପ୍ରତିଷ୍ଠିତ ହେବ ତଥା ଧର୍ମ ଅର୍ଥ କାମ ମୋକ୍ଷ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତ ହେବ, ସେ ସମସ୍ତ ନିୟମ, ସେ ସମସ୍ତ ବିଧାନ, ସେ ସମସ୍ତ ସିଦ୍ଧାନ୍ତ, ସେ ସମସ୍ତ ବିଧି, ସେ ସମସ୍ତ ଅନୁଶାସନର ବିଧା, ସେ ସମସ୍ତ ଜ୍ଞାନର ପୁଞ୍ଜ ବେଦ ଅଟେ। ପରମପିତା ପରମାତ୍ମା ମନୁଷ୍ୟ ସମାଜର ମଙ୍ଗଳ ପାଇଁ ବେଦ ରୂପକ ଜ୍ଞାନ ପ୍ରଦାନ କରିଛନ୍ତି। ଏବେ ଆପଣମାନେ ଜାଣି ରଖନ୍ତୁ, ମନେ ରଖନ୍ତୁ, ବୁଝିବା ପାଇଁ ପ୍ରଯତ୍ନ କରନ୍ତୁ, କୌଣସି ମନୁଷ୍ୟକୁ ଯଦି ଆମେ ଜ୍ଞାନ ଦେବା ନାହିଁ, ତାର ଜୀବନ ଓ ପଶୁମାନଙ୍କର ଜୀବନ ଭିତରେ କୌଣସି ପାର୍ଥକ୍ୟ ହେବ ନାହିଁ।
ସେ ଖାଇବା, ପିଇବା, ଶୋଇବା, ମୈଥୁନ କରିବା କାମ ତ କରିବ, କିନ୍ତୁ ହିତାହିତ ଜ୍ଞାନ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ଠାରୁ ଦୂରେଇ ଯିବ, ଅପରିଚିତ ରହିବ। ସେଥିପାଇଁ ପରମପିତା ପରମାତ୍ମା ମନୁଷ୍ୟ ମାନଙ୍କର ମଙ୍ଗଳ ପାଇଁ, ମନୁଷ୍ୟ ମାନଙ୍କ ଉପରେ ଉପକାର କରିବା ଉଦ୍ଦେଶ୍ୟରେ, ମନୁଷ୍ୟ ମାନଙ୍କ ଉପରେ ବହୁତ ବଡ ଦୟା କରିଛନ୍ତି କି ମନୁଷ୍ୟ ଦେହ ଦେବା ସହିତ, ପ୍ରଦାନ କରିବା ସହିତ ବେଦ ଜ୍ଞାନ ମଧ୍ୟ ପ୍ରଦାନ କରିଛନ୍ତି। ବେଦରେ ସଂସାର ଯାକର ସମସ୍ତ ବିଷୟ ସନ୍ନିବେଶିତ ଅଟେ। ଆପଣ କହିପାରିବେ ନାହିଁ ବେଦରେ ଅମୁକ ବିଷୟ ନାହିଁ। ବେଦରେ ସମସ୍ତ ଜ୍ଞାନ ବିଜ୍ଞାନର ମୂଳ ଅଛି, ମଞ୍ଜି ଅଛି, ବୀଜ ଅଛି, ଉତ୍ସ ଅଛି। ଆପଣ ବିମାନ ବିଦ୍ୟା ବିଷୟରେ କହନ୍ତୁ, ଗଣିତ ବିଦ୍ୟା ବିଷୟରେ କହନ୍ତୁ, ଜ୍ୟୋତିଷ ବିଷୟରେ କହନ୍ତୁ, ବିଜ୍ଞାନ ବିଷୟରେ କହନ୍ତୁ, ଈଶ୍ୱର ବିଷୟରେ କହନ୍ତୁ, ଆଉ ଅନ୍ୟାନ୍ୟ ଯାବତୀୟ ବିଷୟ ଯାହା ମନୁଷ୍ୟ ପାଇଁ ଆବଶ୍ୟକ ଅଟେ, ଯୋଗ ବିଷୟ କହନ୍ତୁ, ଆରୋଗ୍ୟ ଲଭିବାର ବିଷୟ କହନ୍ତୁ, ବ୍ୟାୟାମର ବିଷୟ କହନ୍ତୁ, ଅସ୍ତ୍ର ଶସ୍ତ୍ର ବିଦ୍ୟା ସମ୍ବନ୍ଧିତ ବିଷୟ କହନ୍ତୁ, ଯଜ୍ଞ କର୍ମକାଣ୍ଡ ବିଷୟ କହନ୍ତୁ, ସଂସ୍କାରର ବିଷୟ କହନ୍ତୁ, ଆପଣ କୌଣସି ବିଷୟ ବେଦରେ ନାହିଁ ବୋଲି କହିପାରିବେ ନାହିଁ। ଯେଉଁପରି ସୂର୍ଯ୍ୟ ଆମକୁ ଆଜି ମଧ୍ୟ ଆବଶ୍ୟକ ଅଟେ, ସୂର୍ଯ୍ୟର କିରଣ, ସୂର୍ଯ୍ୟର ପ୍ରକାଶ, ସେହିପରି ଆଜି ମଧ୍ୟ ବେଦର ପ୍ରାସଙ୍ଗିକତା ଅଛି। ବେଦ ଆବଶ୍ୟକ ଅଟେ। ବେଦ ନ ଜାଣିଲା, ନ ପଢିଲା, ନ ବୁଝିଲା ପର୍ଯ୍ୟନ୍ତ ଗୋଟିଏ ମାନବ ଉତ୍ତମ ମାନବ ରୂପରେ ପ୍ରତିଷ୍ଠା ପାଇପାରିବ ନାହିଁ, ଜୀବନର ଉଦ୍ଦେଶ୍ୟ କଣ ଜାଣିପାରିବ ନାହିଁ। ଜୀବନର ଉଦ୍ଦେଶ୍ୟ ଅଟେ ମୁକ୍ତି ପ୍ରାପ୍ତ ହେବା। ଜୀବନର ଉଦ୍ଦେଶ୍ୟ ଅଟେ ଦୁଃଖରୁ ସବୁଦିନ ପାଇଁ ବଞ୍ଚିଯିବା। ଜୀବନର ଉଦ୍ଦେଶ୍ୟ ଅଟେ ଜନ୍ମ ମରଣର ଚକ୍ରରୁ ଓହରି ଯିବା। ଜୀବନର ଉଦ୍ଦେଶ୍ୟ ଅଟେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ପାଇବା। ତ ଯଦି ଈଶ୍ୱରଙ୍କର ମୁକ୍ତି ଆନନ୍ଦକୁ ପାଇବାର ଇଚ୍ଛା ଆମେ ରଖନ୍ତି, ତେବେ ସର୍ବପ୍ରଥମ କାମ କଣ ଆମ ସମସ୍ତଙ୍କୁ ଜାଣିବା ଉଚିତ। ସେଥିପାଇଁ ଆମର ଆୟୁର୍ବେଦ ଗ୍ରନ୍ଥରେ ତଥା କବି କାଳିଦାସ ରଚିତ ଗ୍ରନ୍ଥ ମାନଙ୍କରେ କୁହାଗଲା, ଧର୍ମାର୍ଥ କାମ ମୋକ୍ଷାଣାମ ଆରୋଗ୍ୟମ ମୂଲମ ଉତ୍ତମମ ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ତାର ଅର୍ଥ କଣ? ଯଦି ଆପଣ ଚାହୁଁଛନ୍ତି ଧାର୍ମିକ ହେବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି ଅର୍ଥ ସଞ୍ଚୟ କରିବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି ଐଶ୍ୱର୍ଯ୍ୟ ଗୁଡ଼ିକୁ ଭୋଗ କରିବା ପାଇଁ, ଯାହାକୁ କାମ କୁହାଯାଏ, ଯଦି ଆପଣମାନେ ଚାହୁଁଛନ୍ତି ମୁକ୍ତି ଅର୍ଥାତ୍ ଈଶ୍ୱର ପ୍ରାପ୍ତି, ଅର୍ଥାତ୍ ଦୁଃଖରୁ ସବୁଦିନ ପାଇଁ ବଞ୍ଚିତ ହେବାକୁ, ରକ୍ଷା ପାଇବାକୁ ଚାହୁଁଛନ୍ତି, ତ କଣ କରିବାକୁ ପଡିବ? ତ କୁହାଗଲା ଧର୍ମ ଅର୍ଥ କାମ, ଧର୍ମାର୍ଥ କାମ ମୋକ୍ଷାଣାମ ଆରୋଗ୍ୟମ। ମୂଳ ଜିନିଷ କଣ ଦରକାର ଆମକୁ? ନିରୋଗତା ଦରକାର। ଆରୋଗ୍ୟ ଆବଶ୍ୟକ ଅଟେ ଆମ ସମସ୍ତଙ୍କର ପାଇଁ। ସୁସ୍ଥ, ସବଳ, ସାମର୍ଥ୍ୟବାନ ଆଉ ପରାକ୍ରମୀ ଦେହ ସମସ୍ତଙ୍କର ପାଇଁ ଆବଶ୍ୟକ ଅଟେ। ସେଥିପାଇଁ ଆୟୁର୍ବେଦ କହୁଛନ୍ତି, ଆୟୁର୍ବେଦ ବେଦର ଉପବେଦ ଅଟେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ନିବେଦନ କରୁଥିଲି କି ବେଦରେ ସମସ୍ତ ବିଦ୍ୟାର ମୂଳ ଅଛି, ମଞ୍ଜି ଅଛି, ଆଉ ସେ ବିଦ୍ୟାର ବିସ୍ତାର ଅନ୍ୟାନ୍ୟ ଗ୍ରନ୍ଥ ମାନଙ୍କରେ ଆମେ ପଢିବାକୁ ଜାଣୁ, ପଢିବାକୁ ପାଉ। ତ ଋଗ୍ବେଦ, ୟଜୁର୍ବେଦ, ସାମବେଦ ଓ ଅଥର୍ବବେଦ, ଏ ଚାରୋଟି ବେଦରେ ଆୟୁର୍ବେଦର ସିଦ୍ଧାନ୍ତ ଅଛି। ତ ସିଧା ସିଧା ଋଗ୍ବେଦର ସମ୍ବନ୍ଧ ଆୟୁର୍ବେଦ ସହିତ ଅଛି, ଅର୍ଥାତ୍ ଋଗ୍ବେଦରେ ଆୟୁର୍ବେଦର ଜ୍ଞାନ ଅଛି। ତ ଆୟୁର୍ବେଦ କାହାକୁ କୁହାଯାଏ? ଏବେ ଆମେ ଆୟୁର୍ବେଦ କହିଲେ କଣ ବୁଝୁ? ଚରକ ସୁଶ୍ରୁତା, ଚରକ ଶାସ୍ତ୍ରକୁ ବୁଝୁ ଓ ସୁଶ୍ରୁତ ଶାସ୍ତ୍ରକୁ ବୁଝୁ, ତଥା ତଥା ଆମେ ନିଘଣ୍ଟୁ ଶାସ୍ତ୍ରକୁ ବୁଝୁ। ଆୟୁର୍ବେଦରେ ଏହା ମୂଳ ଗ୍ରନ୍ଥ ଅଟେ। ତ କହିବାର ଅର୍ଥ ଏହା କି ଏ ଯୋଉ ଆୟୁର୍ବେଦ, ଏହାର ମୂଳ ବେଦ ଅଟେ। ମନେ ରଖିଥାନ୍ତୁ, ଋଗ ବେଦରୁ ଆୟୁର୍ବେଦର ସର୍ଜନା ହେଲା। ସେମିତି ତ ଚାରୋଟି ବେଦରେ ଆୟୁର୍ବେଦର ଜ୍ଞାନ ଅଛି। ତ ଆୟୁର୍ବେଦର ଅର୍ଥ କଣ? ଆୟୁର୍ବେଦର ଅର୍ଥ ଆୟୁର୍ବେଦୟତି ଇତି ଆୟୁର୍ବେଦ। ଯିଏ ଆୟୁ ସମ୍ବନ୍ଧିତ, ଅର୍ଥାତ୍ ଯେ ଜୀବନକୁ ସୁଖମୟ ତଥା ଜୀବନକୁ ସୁସ୍ଥ ଆଉ ସବଳ ନିରାମୟ ରଖିବା ପାଇଁ ଯେଉଁ ଗ୍ରନ୍ଥରେ ଉପାୟ ଗୁଡ଼ିକର ବର୍ଣ୍ଣନା ଅଛି, ତାକୁ ଆୟୁର୍ବେଦ କୁହାଯାଏ। ତ ଆୟୁର୍ବେଦୟତି, ଆୟୁକୁ ଯିଏ ଆୟୁ ସମ୍ବନ୍ଧିତ ଜ୍ଞାନ ଯିଏ ପ୍ରଦାନ କରେ, ତାକୁ ଆୟୁର୍ବେଦ କୁହାଯାଏ। ଆଉ ଆୟୁର୍ବେଦର ମୂଳ ଆମେ ବେଦ ଠାରୁ ପାଉଛନ୍ତି। ବେଦରେ କୁହାଗଲା, ଅଥର୍ବ ବେଦରେ କୁହାଗଲା, କୃଣବନ୍ତୁ ବିଶ୍ୱେ ଦେବା ଆୟୁଷ୍ଟେ ଶରଦଃ ଶତମ। କୃଣବନ୍ତୁ ବିଶ୍ୱେ ଦେବା ଆୟୁଷ୍ଟେ ଶରଦଃ ଶତମ। ତାର ଅର୍ଥ କଣ କି ସମସ୍ତ ବିଶ୍ୱରେ ଥିବା ଦେବା ଦେବୀ ଆମ ମନୁଷ୍ୟ ମାନଙ୍କର ଉପରେ କୃପା କରନ୍ତୁ କି ଆମେ ଶରଦଃ ଶତମ, 100 ବର୍ଷ ବଞ୍ଚିବା। କଣ ବଞ୍ଚିବା? 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା। 100 ବର୍ଷ ପର୍ଯ୍ୟନ୍ତ ମୋର ଆୟୁ ମୁଁ ଲଭିବି, ତାର ପାଇଁ ମୋର ଉପରେ ଦେବତା ମାନଙ୍କର କୃପା ହଉ। ଅର୍ଥାତ୍ ଯାହା ବି ଜଡ ଚେତନ ଦେବତା ଅଛନ୍ତି, ସମସ୍ତେ ମୋର ଉପରେ ଆଶୀର୍ବାଦ କରନ୍ତୁ କି ମୁଁ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି। ଏପରି ବେଦରେ କାମନା କରାଗଲା। ବେଦରେ ଆଉ ଗୋଟିଏ ମନ୍ତ୍ର ଆସିଲା, ମା ପୁରା ଜରସୋ ମୃଥା। ହେ ମନୁଷ୍ୟ, ତୁ ମୃତ୍ୟୁ ପୂର୍ବ, ତୁ ବୃଦ୍ଧାବସ୍ଥା ପୂର୍ବରୁ ମରିଯିବୁ ନାହିଁ। ଅର୍ଥାତ୍ ଯୁବାବସ୍ଥାରେ ମରିବା ପାପ ଅଟେ। ପୂର୍ଣ୍ଣ ଆୟୁକୁ ପ୍ରାପ୍ତ ନ ହେଇ ମୃତ୍ୟୁବରଣ କରିବା ପାପ ଅଟେ। ସେଥିପାଇଁ ସ୍ୱାଭାବିକ ମୃତ୍ୟୁ ବୃଦ୍ଧାବସ୍ଥା ପରେ ହେବା ଉଚିତ। ତ ସ୍ୱାଭାବିକ ମୃତ୍ୟୁ ଆମର କେବେ ଆମେ ପ୍ରାପ୍ତ ହେବା? ତ କୁହାଗଲା, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ ଅଛି, ଯେଉଁମାନେ ନିୟମିତ ଆୟୁର୍ବେଦର ମୂଳ ସୂତ୍ର ସ୍ୱସ୍ଥ ରହିବାର କଣ ଅଟେ? ସୁସ୍ଥ ଆଉ ସ୍ୱାସ୍ଥ୍ୟ। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଆୟୁର୍ବେଦର ସିଦ୍ଧାନ୍ତ କଣ? ତ ଆୟୁର୍ବେଦ ସ୍ପଷ୍ଟ ଭାବରେ କହୁଛି। କଣ କହୁଛି? ଯେ ଆୟୁ ସମ୍ବନ୍ଧିତ ଜ୍ଞାନ ଦିଏ ତାକୁ ଆୟୁର୍ବେଦ କୁହାଯାଏ। ମୁଁ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି, ଜୀବନ ଧାରଣ କରିବି, 100 ବର୍ଷରୁ ଉର୍ଦ୍ଧ୍ୱ ଜୀବନ ଧାରଣ କରିବି। ବେଦରେ କୁହାଗଲା କି ଆମେ ଯଦି ପ୍ରଯତ୍ନ କରିବା, ସଂଯମ ଓ ବ୍ରହ୍ମଚର୍ଯ୍ୟର ପାଳନ କରିବା, ତ ଆମେ 100 ନାହିଁ, 200 ନାହିଁ, 300 ନାହିଁ, 400 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କରିବା। ଯେଉଁପରି ବ୍ରହ୍ମଚାରୀ ହନୁମାନ 180 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କରିଥିଲେ, ବ୍ରହ୍ମଚାରୀ ଭୀଷ୍ମ ପିତାମହ 120ରୁ 150 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କରିଥିଲେ। ଆଜି ମଧ୍ୟ ଅନେକ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ମହାତ୍ମା ମାନେ ଶତାଧିକ ବର୍ଷ ଜୀବନ ଧାରଣ କରୁଛନ୍ତି। ତାର ଅର୍ଥ କଣ? ଯେଉଁମାନଙ୍କର ଜୀବନରେ ସଂଯମ ଅଛି, ଯେଉଁମାନେ ବ୍ରହ୍ମଚର୍ଯ୍ୟର ମହତ୍ଵକୁ ବୁଝନ୍ତି, ସେମାନେ ଶତାଧିକ ବର୍ଷ ଜୀବନ ଧାରଣ କରନ୍ତି। ଆମର ପୂର୍ବ ମହାପୁରୁଷ ମାନଙ୍କର ଜୀବନ ସହିତ ଆପଣ ତୁଳନା କରନ୍ତୁ। କୌଣସି ମହାପୁରୁଷ, କୌଣସି ଋଷି ମହର୍ଷି 100 ବର୍ଷ ପୂର୍ବରୁ ଜୀବନ ମୃତ୍ୟୁବରଣ କରିନାହାନ୍ତି, ଜୀବନ ତ୍ୟାଗ କରିନାହାନ୍ତି। ଆଉ ଯେତେ ଦିନ ବଞ୍ଚିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ସବଳ ନିରାମୟ ଭାବରେ ଜୀବନ ଧାରଣ କରିଛନ୍ତି। କଣ ପାଇଁ? ସେମାନଙ୍କର ଜୀବନରେ ଆଦର୍ଶ ଥିଲା। ସେମାନେ ଜୀବନରେ ଆୟୁର୍ବେଦର ଆଦର୍ଶକୁ ମାନ୍ୟତା ପ୍ରଦାନ କରୁଥିଲେ। ସେମାନେ ବେଦ ଅନୁସାରେ ଜୀବନ ଧାରଣ କରୁଥିଲେ। ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କ ଠାରୁ ପ୍ରାର୍ଥନା କରିବା, ହେ ପରମ ପିତା ପରମାତ୍ମା, ଆପଣ ମୋର ଉପରେ କୃପା କରନ୍ତୁ କି ଆପଣଙ୍କର ଦ୍ଵାରା ପ୍ରଦତ୍ତ ଏ ଉପହାର ମନୁଷ୍ୟ ଦେହକୁ ମୁଁ ସମୟ ପୂର୍ବରୁ ନଷ୍ଟ କରିବି ନାହିଁ। ତ ସମୟ ପୂର୍ବରୁ ନଷ୍ଟ ହେଇଯିବା ଏ ଦେହ ପାପ ଅଟେ। ଆପଣଙ୍କୁ ଉପହାରରେ ଜଣେ ଗୋଟିଏ ଜିନିଷ ପ୍ରଦାନ କଲେ, ଆପଣ ଯଦି ତାର ସାମ୍ନାରେ ସେ ଜିନିଷକୁ ଭାଙ୍ଗିଦେବେ କଚାଡି କରି, ତ ଆପଣଙ୍କୁ ଆଉ ଥରେ ସେ ଜିନିଷ ମିଳିବ? ଆଉ ଥରେ ସେ ବସ୍ତୁ ମିଳିବ? କେବେ ହେଲେ ମିଳିବନି। ତ ଭଗବାନ ମୋର ସୁକୃତ କର୍ମ ଯୋଗୁ ଏ ଉପହାର ପ୍ରଦାନ କରିଛନ୍ତି ଏ ମନୁଷ୍ୟ ଦେହ। ଯଦି ଭଗବାନଙ୍କର ଆଗରେ ହିଁ ଆମେ ଅସଂଯମ ର ଅନୁଷ୍ଠାନ କରି, ବ୍ରହ୍ମଚର୍ଯ୍ୟର ପାଳନ ନ କରି ଦେହକୁ ରୋଗଯୁକ୍ତ କରିଦେବା, ତ ଭଗବାନ କେବେ ହେଲେ ମନୁଷ୍ୟ ଦେହ ଦେବେ ନାହିଁ, ମନେ ରଖିଥାନ୍ତୁ। ସେଥିପାଇଁ ଆମେ ଯେଉଁ କର୍ମ କରିବାର ସ୍ୱତନ୍ତ୍ରତା ପାଇଛନ୍ତି, ସ୍ୱତନ୍ତ୍ରତାର ଦୁରୁପଯୋଗ କରିବା ନାହିଁ। ତ ଆୟୁର୍ବେଦରେ କୁହାଗଲା ସୁସ୍ଥ କିଏ, ନିରାମୟ କିଏ, ସ୍ୱାସ୍ଥ୍ୟବାନ କାହାକୁ କହିବା, ତ ଆରୋଗ୍ୟବାନ କେଉଁମାନେ? ତ କଣ କୁହାଗଲା? ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଲଃ କ୍ରିୟଃ ପ୍ରସନ୍ନ ଆତ୍ମେନ୍ଦ୍ରିୟ ମନାଃ ସ୍ୱସ୍ଥ ଇତି ଅଭିଧୀୟତେ। ସ୍ୱସ୍ଥ, ସୁସ୍ଥ ଶରୀରର ଲକ୍ଷଣ କଣ? ତ କୁହାଗଲା ଯେଉଁମାନଙ୍କର ଦୋଷ, ଦୋଷ ତିନି ପ୍ରକାରର ଅଟେ ଆୟୁର୍ବେଦରେ, ବାତ, ପିତ୍ତ, କଫ, ଯାହାର ସମାବସ୍ଥାରେ ରହେ, ବଢେ ନାହିଁ। ଯେଉଁମାନେ ବାତ ବଢିଯାଏ କେବେ? ଯେତେବେଳେ ଆମେ କାମନା ବାସନା ପ୍ରତି ଆକୃଷ୍ଟ ହୁଅନ୍ତି, ସେତେବେଳେ ବାତ ରୋଗ ବଢିଯାଏ। ଆଉ ପିତ୍ତ ରୋଗ କେବେ ବଢେ? ତ କୁହାଗଲା ଯେତେବେଳେ ଆମେ କଥା କଥାରେ କ୍ରୋଧକୁ ଆଣନ୍ତି, କ୍ରୋଧ ଅର୍ଥାତ୍ ରାଗି ଯାଆନ୍ତି କଥା କଥାରେ, ସେତେବେଳେ ପିତ୍ତ ବଢିଯାଏ। ଆଉ କଫ ବଢିଯାଏ କେବେ? ତ କୁହାଗଲା ଲୋଭ, ଲୋଭ ଅତ୍ୟଧିକ ମାତ୍ରାରେ ଯଦି ଆପଣ, ଲୋଭ ଯଦି ଆପଣଙ୍କର ଦେହରେ ଅତ୍ୟଧିକ ମାତ୍ରାରେ ଅଛି, କଫ ବଢିଯିବ। ତ କଫ ବଢେ ଲୋଭ ଦ୍ଵାରା, କ୍ରୋଧ ଦ୍ଵାରା ପିତ୍ତ ବଢେ ଓ କାମନା ବାସନା ଦ୍ଵାରା ବାତ ବଢେ। ମନେ ରଖିଥାନ୍ତୁ, ଯେଉଁମାନେ ବାଲାନ୍ସରେ ରଖନ୍ତି ବାତ, ପିତ୍ତ, କଫକୁ, ସେମାନଙ୍କର ଦେହ କେବେ ହେଲେ ଅସୁସ୍ଥ ହୁଏ ନାହିଁ, ମନେ ରଖିଥାନ୍ତୁ। ଆୟୁର୍ବେଦରେ 80 ପ୍ରକାରର ବାତ ସମ୍ବନ୍ଧିତ ରୋଗ ବିଷୟରେ କୁହାଗଲା, ପିତ୍ତ ସମ୍ବନ୍ଧିତ ରୋଗ 40 ପ୍ରକାରର, କଫ ସମ୍ବନ୍ଧିତ ରୋଗ 20 ପ୍ରକାରର ଅଟେ। ତ କୁହାଗଲା ଯେଉଁମାନଙ୍କର ବାତ, ପିତ୍ତ, କଫ ସମମାତ୍ରାରେ ରହେ, ଅର୍ଥାତ୍ ବିଷମ ଆଡକୁ ଗତି କରେ ନାହିଁ। ତ ବିଷମ ଆଡକୁ କେବେ ଗତି କରିବ? ଯଦି ଆପଣ ବ୍ୟାୟାମ କରିବେ ନାହିଁ। ଆୟୁର୍ବେଦରେ କୁହାଗଲା ବ୍ୟାୟାମ କଫନାଶାୟ, ବ୍ୟାୟାମ କଲେ କଫ ବଢିଥିବା କଫ ଦୂର ହୁଏ। ବ୍ୟାୟାମ କଫନାଶାୟ ବାତନାଶାୟ ମର୍ଦନମ, ବାତକୁ ସମାପ୍ତ କରିବାର ଅଛି, ମର୍ଦନମ, ଦେହରେ ମାଲିସ ହୁଅନ୍ତୁ। ଆଉ ସ୍ନାନମ ଚ ପିତ୍ତନାଶାୟ, ଠିକ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆଉ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେଉଁମାନେ ଗାଧେଇ ପକାନ୍ତି ସେମାନଙ୍କର କଣ ହୁଏ? ସ୍ନାନମ ଚ ପିତ୍ତନାଶାୟ, ପିତ୍ତ ଠିକ ରହେ, ବଢେ ନାହିଁ ନା କମେ ନାହିଁ। ତ ଗାଧେଇବା ଦ୍ଵାରା ମଧ୍ୟ ପିତ୍ତ ବାଲାନ୍ସରେ ରହେ। ଆଉ କଣ କୁହାଗଲା? କ୍ରୋଧ କମ ମାତ୍ରାରେ କଲେ, କ୍ରୋଧକୁ ବେଦରେ କୁହାଗଲା ମନ୍ୟୁ। ଯେଉଁମାନେ କ୍ରୋଧୀ ଅଟନ୍ତି ସେମାନଙ୍କୁ ମନ୍ୟୁ ରଖିବା ଉଚିତ। ମନ୍ୟୁର ଅର୍ଥ କଣ? ଯିଏ ଅନ୍ୟାୟ କରୁଛି ତାର ବିରୋଧରେ ସ୍ୱର ଉତ୍ତୋଳନ କରିବା ମନ୍ୟୁ ଅଟେ। ଆଉ କ୍ରୋଧ ଏଇଟା ଭଲ ସ୍ୱଭାବ ନୁହଁ। ମନୁଷ୍ୟମାନେ କ୍ରୋଧ କରନ୍ତି ନାହିଁ, ମନୁଷ୍ୟ ମାନଙ୍କର ସ୍ୱଭାବ କ୍ରୋଧ ନୁହଁ। କ୍ରୋଧ ମନୁଷ୍ୟର ଶତ୍ରୁ ଅଟେ। ବେଦରେ କୁହାଗଲା କ୍ରୋଧ ଜାଗାରେ ମନ୍ୟୁର ପାଳନ କର। ମନ୍ୟୁ କୁହାଯାଏ ଯେଉଁମାନେ ବାପା ମା ଅଟନ୍ତି, ଯେଉଁମାନେ ଗୁରୁ ଅଟନ୍ତି, ଯେଉଁମାନେ ନ୍ୟାୟାଧୀଶ ଅଟନ୍ତି, ଯେଉଁମାନେ ରାଜା ଅଟନ୍ତି, ସେମାନେ ଯଦି ତାଙ୍କର ପିଲାମାନେ ଦୁଷ୍ଟାମି କରିବେ ତାଙ୍କୁ ଦଣ୍ଡ ଦେବେ, ତାଙ୍କୁ ଉପରେ ଉପରେ ରାଗିବେ, ଭିତରୁ କୋମଳ ସ୍ୱଭାବ ରଖିବେ, ତାକୁ କୁହାଗଲା ମନ୍ୟୁ। କ୍ରୋଧର ଅର୍ଥ କଣ? କ୍ରୋଧର ଅର୍ଥ କଣ? ନିଜକୁ ବହୁତ ବଡ ଭାବିବା। କ୍ରୋଧର ଅର୍ଥ କଣ? ଅଭିମାନୀ ହେବା। କ୍ରୋଧର ଅର୍ଥ କଣ? ଅସୂୟା ଭାବକୁ ଜାଗ୍ରତ କରିବା। କ୍ରୋଧର ଅର୍ଥ କଣ? ଅସହନଶୀଳ ସ୍ୱଭାବକୁ ସ୍ୱୀକାର କରିବା। ଏ କ୍ରୋଧ ଭଲ ନୁହଁ। କ୍ରୋଧ ଜାଗାରେ କଣ ପାଳନ କରିବାର ଅଛି? ମନ୍ୟୁକୁ ପାଳନ କରିବାର ଅଛି। ଯେଉଁମାନେ କ୍ରୋଧକୁ ଧାରଣ କରନ୍ତି ସେମାନଙ୍କର ପିତ୍ତ ବଢିଯାଏ, ମନେ ରଖିଥାନ୍ତୁ। ପିତ୍ତ ବଢିଗଲେ ଏସିଡିଟି ହୁଏ, ପିତ୍ତ ବଢିଗଲେ ହାଇପର ଏସିଡିଟି ହୁଏ, ପିତ୍ତ ବଢିଗଲେ ଅଲସର ହୁଏ, ପିତ୍ତ ବଢିଗଲେ ଜଠରାଗ୍ନି ମନ୍ଦ ପଡିଯାଏ। ସେଥିପାଇଁ ସାବଧାନ ହେଇଯାଆନ୍ତୁ। ଦେହର ସହିତ ବାତ, ପିତ୍ତ, କଫର ସାକ୍ଷାତ ସମ୍ବନ୍ଧ ଅଛି। ସେଥିପାଇଁ ବାତ, ପିତ୍ତ।
କଫ ଯେତେବେଳେ ଯେତେ ଆବଶ୍ୟକ ସେତେ ଯେତେବେଳେ ଦେହରେ ରହନ୍ତି ତାକୁ କୁହାଯାଏ ଧାତୁ। ଯେତେବେଳେ ଏମାନେ ଉଲ୍ଟା ପଲଟା ହେଇଯାଆନ୍ତି, ବଢି କମି ଯାଆନ୍ତି, ସେତେବେଳେ ଏମାନଙ୍କୁ କୁହାଯାଏ ଦୋଷ। ସେଥିପାଇଁ ବାତ ପିତ୍ତ କଫକୁ ଆମେ ଦୋଷ ଯୁକ୍ତ କରିବା ନାହିଁ। ଏମାନେ ଦେହକୁ ଧାରଣ କରନ୍ତି, ସେଥିପାଇଁ ଏମାନଙ୍କୁ ଠିକ ଠାକ ରଖିବା, ବେଶୀ ରାଗିବା ନାହିଁ, ବେଶୀ କାମନା ବାସନା ଗ୍ରସ୍ତ ହେବା ନାହିଁ, ବାତ ରୋଗ ବଢିଯିବ। ଇଏ ଯୋଉ ପାରାଲିସିସ ର ସମସ୍ୟା ଏବେ ସାଧାରଣ କଥା ହେଇଗଲା, କଣ ପାଇଁ ହେଲା? କାମନା ବାସନା ବହୁତ ଅଛି। ଆମର 2 ଇଞ୍ଚ ଜିଭା ଉପରେ କାହାର ନିୟନ୍ତ୍ରଣ ନାହିଁ। କେତେ ଇଞ୍ଚ ଜିଭା? 2 ଇଞ୍ଚର ଜିଭ। ଆଉ କେତେ ଇଞ୍ଚର ପେଟ? ଏକ ଚାଖଣ୍ଡର ପେଟ। ଏକ ଚାଖଣ୍ଡର ପେଟ ପାଇଁ, 2 ଇଞ୍ଚର ଜିଭ ପାଇଁ ଏତେ କାମନା ବାସନାକୁ ସଂଗ୍ରହ କରୁଛନ୍ତି, ଏଇଟା ଠିକ ନୁହଁ। ତ କହିବାର ଅର୍ଥ ଏହା, ଆମେ କେବେ ହେଲେ ବାତ ରୋଗକୁ ବଢେଇବା ନାହିଁ, କେବେ ହେଲେ ଜୀବନରେ କାମନା ବାସନାକୁ ଆଦର କରିବା ନାହିଁ। ଖାଇବା ସମୟରେ ଖାଇବା। ଆପଣ କଣ ଖାଉଛନ୍ତି ତାର ମହତ୍ଵ ନାହିଁ, ମନେ ରଖିଥାନ୍ତୁ। ଆପଣ କେଉଁ ସମୟରେ ଖାଉଛନ୍ତି ତାର ମହତ୍ଵ ଅଟେ। କଣ କୁହାଗଲା? ଆପଣ କେତୋଟି ଆଇଟମ ଖାଉଛନ୍ତି ତାର କିଛି ହେଲେ ଦେହ ପାଇଁ ମହତ୍ଵ ନାହିଁ। ଆପଣ ମନେ ରଖିଥାନ୍ତୁ, ଆମର ଖାଇବା ପିଇବା 15 ମିନିଟରେ ଇଚ୍ଛା ପୂରଣ ହେଇଯାଏ। ଆଜି ପର୍ଯ୍ୟନ୍ତ ଦୁନିଆରେ 15 ମିନିଟରୁ ବେଶୀ କେହି ଖାଇନାହାନ୍ତି। ଯଦି ଖାଉଛନ୍ତି ଜବରଦସ୍ତି ଖାଉଛନ୍ତି, ଅନିଚ୍ଛା ସତ୍ତ୍ୱେ ଖାଉଛନ୍ତି। ସେଥିପାଇଁ 15 ମିନିଟରେ ଆମର ଇଚ୍ଛା ପୂରଣ ହେଇଯାଏ ଖାଇବାର। ଆପଣ 15 ମିନିଟରେ କେତେଟା ଆଇଟମ ଖାଇବେ? ସେଥିପାଇଁ ମନେ ରଖିଥାନ୍ତୁ, ବେଦ ନିର୍ଦ୍ଦେଶ ଦେଲା, ଆୟୁର୍ବେଦ ସ୍ପଷ୍ଟ ଭାବରେ କହିଲା। କଣ କହିଲା କି ଆପଣ କଣ କୁହାଗଲା? ଗୋଟିଏ ପରିଭାଷା ସୂତ୍ର ଆୟୁର୍ବେଦର ଅଛି, ତାକୁ ଆପଣ ଲେଖି ପକେଇବେ। କଣ କୁହାଗଲା? ମିତମ ଭୋଜନମ ସ୍ୱାସ୍ଥ୍ୟମ। କଣ କୁହାଗଲା? ସ୍ୱାସ୍ଥ୍ୟର ପରିଭାଷା କଣ? ମିତାହାର। ମିତାହାରର ଅର୍ଥ କଣ? କମ ଭୋଜନ କରିବା, ବହୁତ ମାତ୍ରାରେ ଭୋଜନ କରିବା ନାହିଁ। ଆଉ ଯେତେବେଳେ ଇଚ୍ଛା ଲାଗିଲେ ସେତେବେଳେ ଛେଳି ଭଳିଆ ଚୋବଉଥିବାନି। ପଶୁ ପକ୍ଷୀ ମାନେ ସବୁବେଳେ ଚୋବଉଥାନ୍ତି। ଆପଣ ଆମେ ପଶୁ ପକ୍ଷୀ ନୁହନ୍ତି, ଆମେ ମନୁଷ୍ୟ ଅଟନ୍ତି। ଗୋଟେ ଥର ଖାଇଲା ପରେ ଆଉ ଥରେ ଖାଇବା ପାଇଁ 5 ମିନିଟ ପେଟକୁ ଜଠରାଗ୍ନି, 5 ଘଣ୍ଟା ପେଟ ଜଠରାଗ୍ନିକୁ ଆବଶ୍ୟକତା ହୁଏ, ରିକ୍ତ ସମୟ ମାଗେ ପେଟ ଜଠରାଗ୍ନି। ଥରେ ଖାଇଲା ପରେ ଥରେ ଆପଣ 15 ମିନିଟ ଯଦି ଖାଇଲେ ତ ପେଟକୁ 4.5 ଘଣ୍ଟାରୁ 5 ଘଣ୍ଟା ବିଶ୍ରାମ ଦେବାକୁ ପଡେ, ମନେ ରଖିଥାନ୍ତୁ। ତା ପୂର୍ବରୁ ଯଦି ଆପଣ ମାନେ ଖାଇବେ ଚର୍ବି ବଢିବ, ତା ପୂର୍ବରୁ ଯଦି ଆପଣ ମାନେ ଖାଇବେ ଅମ୍ଳ ବୃଦ୍ଧି ହେବ, ତା ପୂର୍ବରୁ ଯଦି ଆପଣ ମାନେ ଖାଇବେ ତ ଆପଣଙ୍କର ଜଠରାଗ୍ନି ମନ୍ଦ ପଡିବ, ତା ପୂର୍ବରୁ ଯଦି ଆପଣ ମାନେ ଯଦି ଗୋଟିଏ ଜିନିଷ ଜଳୁଛି, ପୁରା ଜଳିନି, ତାହେଲେ ଯଦି ଆଉ ଥରେ ନୂତନ ଭାବରେ କିଛି ଜିନିଷ ପକେଇବେ, ଡାଳିବେ, ତ କଣ ହବ? ସେ ଜିନିଷ ତ ସେ ପୁରୁଣା ଜିନିଷ ପୁରା ପକ୍ୱ ହେଇନି, ଜୀର୍ଣ୍ଣ ହେଇନି, ଜଳି ନାହିଁ, ଭସ୍ମ ହେଇନାହିଁ, ଆଉ ଥରେ ଗୋଟିଏ ଜିନିଷ ଦେଇଦେଲେ କଣ ହବ? ସେ ଜିନିଷ ବି ଯୋଉ ପ୍ରଥମେ ଖାଇଥିବା ଜିନିଷ ବି ଭସ୍ମ ହେବନି, ଆଉ ନୂତନ ଭାବରେ ଯୋଉଟା ଖାଇଛନ୍ତି ସେଇଟା ମଧ୍ୟ ଜୀର୍ଣ୍ଣ ହବନି। ସେଥିପାଇଁ ଖାଇବା ଉପରେ ଆଉ ସୁସ୍ଥ ରହିବା ପାଇଁ ଖାଇବାକୁ ବହୁତ ମହତ୍ଵ ଦିଆଯାଇଛି। ସେଥିପାଇଁ ବେଦ ପରେ ରାମାୟଣ ପୂର୍ବରୁ ଯେଉଁ ଗ୍ରନ୍ଥର ନିର୍ମାଣ ହେଲା ସେ ଗ୍ରନ୍ଥକୁ କଣ କୁହାଯାଏ? ମନୁସ୍ମୃତି କୁହାଯାଏ। ମନୁସ୍ମୃତିରେ କଣ କୁହାଗଲା? ଅନଭ୍ୟାସେନ ବେଦାନାମ ଆଚାରସ୍ୟ ଚ ବର୍ଜନାତ୍ ଆଲସ୍ୟାତ୍ ଅନ୍ନ ଦୋଷାଚ୍ଚ ମୃତ୍ୟୁଃ ବିପ୍ରାନ୍ ଜିଘାଂସତି। ମୃତ୍ୟୁ ସମୟ ପୂର୍ବରୁ ମୃତ୍ୟୁ କେଉଁମାନେ ବରଣ କରନ୍ତି, କେଉଁମାନଙ୍କୁ ମୃତ୍ୟୁ ଦେବତା ଆଣି ଆସିକିରି ଟାଣିକିରି ନେଇଯାଏ? ତ କୁହାଗଲା ଯେଉଁମାନେ ବେଦ ଜ୍ଞାନର ଅଭ୍ୟାସ କରନ୍ତି ନାହିଁ, ଜ୍ଞାନପୂର୍ଣ୍ଣ ଜୀବନ ଯାପନ ଜୀଇବା ପାଇଁ ପ୍ରଯତ୍ନ କରନ୍ତି ନାହିଁ। ତାପରେ କୁହାଗଲା ଆଚାର ଅର୍ଥାତ୍ ଋଷି ମହର୍ଷି ମାନଙ୍କର ସଂସ୍କୃତିକୁ ନିଜର ଜୀବନ ଆଚରଣର ବିଷୟ ରଖନ୍ତି ନାହିଁ। ଆଉ ଯେଉଁମାନେ ଆଳସ୍ୟତା କରନ୍ତି, ଯେଉଁମାନେ ଅଳସୁଆ ଅଟନ୍ତି, ଠିକ ସମୟରେ ଖାଆନ୍ତି ନାହିଁ, ଠିକ ସମୟରେ ଶୁଅନ୍ତି ନାହିଁ, ଠିକ ସମୟରେ ଶୁଅନ୍ତି ନାହିଁ, ଆଉ ସଂଯମୀ ନୁହନ୍ତି, ସେମାନେ ଅଳସୁଆ ଅଟନ୍ତି। ତାପରେ କୁହାଗଲା ଅନ୍ନ ଦୋଷାଚ। କଣ କୁହାଗଲା? ଅନ୍ନ ଦୋଷ ଯୋଗୁ ମୃତ୍ୟୁ ବରଣ କରନ୍ତି କେଉଁମାନେ? ଏମାନେ, ଏ ଚାରି ପ୍ରକାର ଲୋକମାନେ, ଯେଉଁମାନେ ଜ୍ଞାନୀ ନୁହନ୍ତି, ଯେଉଁମାନେ ଆଚାରକୁ ପାଳନ କରନ୍ତି ନାହିଁ, ସଦାଚାରକୁ ପାଳନ କରନ୍ତି ନାହିଁ, ଯେଉଁମାନେ ଅଳସୁଆ ଅଟନ୍ତି ତଥା ଯେଉଁମାନଙ୍କର ଅନ୍ନ ଦୋଷ ଅଛି, ସେମାନେ ଶୀଘ୍ର ମୃତ୍ୟୁବରଣ କରନ୍ତି। ସେଥିପାଇଁ ଆଉ ଥରେ କୁହାଗଲା, କଣ କୁହାଗଲା? ଆଉ ଥରେ କୁହାଗଲା ଅନାରୋଗ୍ୟମ। କଣ କୁହାଗଲା? ଅନାରୋଗ୍ୟମ ଅନାୟୁଷ୍ୟମ ଅସ୍ୱର୍ଗ୍ୟମ ଚାତି ଭୋଜନମ। ଅର୍ଥାତ୍ ଯଦି ଆପଣଙ୍କୁ ନରକକୁ ପାଇବାର ଅଛି, ଅସ୍ୱର୍ଗର ଅର୍ଥ କଣ? ସ୍ୱର୍ଗରୁ ରହିତକୁ ନରକ କୁହାଯାଏ। ଯଦି ଆପଣଙ୍କୁ ନରକକୁ ପାଇବାର ଅଛି, ନରକର ଅର୍ଥ କଣ? ଦୁଃଖ ପାଇବାର ଅଛି, ତ ଅତି ଭୋଜନ କରନ୍ତୁ। ଅତି ଭୋଜନ ଦ୍ଵାରା ଦୁଃଖ ପାଇବେ। ତାପରେ କଣ କୁହାଗଲା? ଯଦି ଅଳ୍ପାୟୁ ଜୀବନ ଜୀଇବାର ଅଛି।
ସ୍ୱାମୀଜୀ, ଆପଣଙ୍କର ମ୍ୟୁଟ ହେଇଯାଇଛି। ସ୍ୱାମୀଜୀ, ସ୍ୱାମୀଜୀ, ଆପଣଙ୍କର ମ୍ୟୁଟ ହେଇଯାଇଛି। ସ୍ୱାମୀଜୀ, ସ୍ୱାମୀଜୀ, ଆପଣଙ୍କର
ନାଇଁ, କଟି କଟି ଯାଉଛି ତାପରେ।
ସ୍ୱାମୀଜୀ, ଆପଣଙ୍କର ମ୍ୟୁଟ ହେଇଯାଇଛି। ସ୍ୱାମୀଜୀ, ଆପଣଙ୍କର ମ୍ୟୁଟ ହେଇଯାଇଛି।
ତାଙ୍କର କାଇଁ ବନ୍ଦ ହେଇଗଲା, ମାନେ ଭିଡିଓ ବି ଅଫ ହେଇଗଲା ବୋଧେ।
ନାଇଁ, ଭିଡିଓ ଆସୁଛି।
ତାଙ୍କର ବୋଧେ ନେଟୱାର୍କ ପ୍ରୋବ୍ଲେମ। ମତେ ତାଙ୍କ ଭିଡିଓଟା ବି ଆସୁନି। ତାହେଲେ କାଇଁ ତାଙ୍କୁ ଶୁଭୁନି କି କଣ? ମୁଁ ବି ତ କହି ଫୋନ କରିଦେବି।
ତାଙ୍କର ଭିଡିଓ
ଅଫ୍ ଅଛି ସ୍ୱାମୀଜୀ, ଅଡିଓଟା ଅନ୍ କର।
ଏବେ ଅଡିଓ ଅନ୍ ହେଲା।
ଭିଡିଓଟା ବି ବନ୍ଦ ଅଛି ତ, ମତେ ବି ଭିଡିଓ କାଇଁ ବନ୍ଦ ଦେଖାଯାଉଛି ତାଙ୍କର। ହେଲା।
ତାଙ୍କ ଭିଡିଓ ତ ଅନ୍ ଥିଲା।
ଏବେ ମୋ ପଟେ ତ
ଆପଣମାନେ
ନାଇଁ, ସେ ଜାଣି ପାରୁନାହାନ୍ତି, ସେ ତାଙ୍କର ମ୍ୟୁଟ ଅଛି।
ସେଠି ଦେଖାଯାଉଛି ଭିଡିଓ ସ୍ୱାମୀଜୀଙ୍କର?
ଆପଣମାନେ ଶୁଣି ପାରୁଛନ୍ତି?
ଭିଡିଓ ଦିଶୁଛି, ଭିଡିଓ ଦିଶୁଛି, ଏବେ ଅନ୍ ହେଲା।
ଶୁଣି ପାରୁଛନ୍ତି?
ଆଜ୍ଞା ସ୍ୱାମୀଜୀ, ଆଜ୍ଞା ସ୍ୱାମୀଜୀ, ଏବେ ଆସିଲା, ଏବେ ଆସିଲା, ଏବେ ଶୁଭିଲା ଆପଣଙ୍କ କଥା, କୁହନ୍ତୁ। ମଝିରେ କଟି ଯାଇଥିଲା, ଏବେ ଶୁଭିଲା।
ବେଦ ପରେ ଯେଉଁ ଧର୍ମ ଗ୍ରନ୍ଥର, ଯେଉଁ ପବିତ୍ର ଗ୍ରନ୍ଥର ସର୍ଜନା ହେଲା, ଯେତେବେଳେ ଗୀତାର କଳ୍ପନା ହିଁ କରାଯାଇ ନଥିଲା, ଯେତେବେଳେ ବାଇବେଲ ଆଉ କୁରାନର କଳ୍ପନା କରାଯାଇ ନଥିଲା, ଆଜିଠୁ ପାଖାପାଖି 200 କୋଟି ବର୍ଷ ତଳେ ବେଦର ରଚନା ହେଲା। ବେଦ ପରେ ମନୁଷ୍ୟ ସମାଜର ପ୍ରଥମ ରାଜା, ମନୁଷ୍ୟ ସମାଜର ପ୍ରଥମ ସମ୍ବିଧାନ ନିର୍ମାତା ମହର୍ଷି ମନୁ ଆମ ସମସ୍ତଙ୍କର ଉତ୍ତମ ଜୀବନ ପାଇଁ ସିଏ ଯେଉଁ ସୂତ୍ର ଗୁଡ଼ିକୁ ପ୍ରଦାନ କରିଥିଲେ, ସେ ସୂତ୍ର ଗୁଡ଼ିକୁ ଯଦି ଆମେ ଜୀବନରେ ଧାରଣ କରିବା ତ ଆମେ ସୁନିଶ୍ଚିତ ଲାଭ ଗୁଡ଼ିକରୁ କେବେ ହେଲେ ବଞ୍ଚିତ ହେବା ନାହିଁ। ସେଥିପାଇଁ ଭାଇ ଭଉଣୀ ମାନେ, କହିବାର ଅର୍ଥ ଏହା କି ମା ପୁରା ଜରସୋ ମୃଥାହା, ଆମେ ମୃତ୍ୟୁବରଣ କରିବା ନାହିଁ ବୃଦ୍ଧାବସ୍ଥା ପୂର୍ବରୁ। ଏ ସଂକଳ୍ପ ସହିତ ଜୀବନ ଜୀଇବା ଆଉ ମନକୁ ପ୍ରସନ୍ନ ରଖିବା ତଥା ଆତ୍ମାକୁ ପ୍ରସନ୍ନ ରଖିବା ତଥା ଇନ୍ଦ୍ରିୟ ଗୁଡ଼ିକୁ ପ୍ରସନ୍ନ ରଖିବା। ଇନ୍ଦ୍ରିୟ, ଆତ୍ମା ଓ ମନ ଯେତେବେଳେ ପ୍ରସନ୍ନ ରହନ୍ତି, ସେତେବେଳେ ଆମେ ନିଜକୁ ସୁସ୍ଥ ବୋଲି ମନେ କରନ୍ତି। ତ ଆତ୍ମା ପ୍ରସନ୍ନ କେବେ ରହିବ? ଯେତେବେଳେ ଆତ୍ମା ନିଜର ସ୍ୱରୂପରେ ସ୍ଥିତ ରହିବ, ତାକୁ କୁହାଯାଏ ସେ ସୁସ୍ଥ ପୁରୁଷ। ଆତ୍ମା ଯେତେବେଳେ, ମନେ ରଖିଥାନ୍ତୁ କଣ କହିବାକୁ ଚାହୁଁଛି, ଆତ୍ମା ଯେତେବେଳେ, ଆତ୍ମା ଦ୍ରଷ୍ଟା ଅଟେ, ସିଏ ଦୃଶ୍ୟ ପଦାର୍ଥ ଗୁଡ଼ିକୁ ଦେଖେ। ଯେତେବେଳେ ଆତ୍ମା ଏ ସଂସାରର ପଦାର୍ଥ ଗୁଡ଼ିକୁ ଦେଖି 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 ଏ ସଂସାରର ପଦାର୍ଥ ଗୁଡ଼ିକୁ ନିଜର ସ୍ୱରୂପ ଭାବିଦିଏ, ସେତେବେଳେ ସେ ଅସୁସ୍ଥ ହେଇଯାଏ। କଣ କୁହାଗଲା? ଯେତେବେଳେ ଆତ୍ମା ଦ୍ରଷ୍ଟା ଅଟେ, ସେ ସୁନିଶ୍ଚିତ ସାଂସାରିକ ପଦାର୍ଥ ଗୁଡିକୁ ଦେଖିବ। ଯେତେବେଳେ ସେ ସାଂସାରିକ ପଦାର୍ଥ ଗୁଡିକୁ ଦେଖିବ, ଦେଖୁ ଦେଖୁ ଯେତେବେଳେ ପଦାର୍ଥ ଗୁଡିକର ସ୍ୱରୂପକୁ ନିଜର ସ୍ୱରୂପ ଭାବିଦେବ, ଏ ସଂସାରରେ ଯେତେ ବି ଆଖିରେ ଦିଶୁଥିବା ପଦାର୍ଥ ଅଟନ୍ତି, ଏମାନେ ସବୁ ଅନିତ୍ୟ ଅଟନ୍ତି, ମନେ ରଖିଥାନ୍ତୁ। କିନ୍ତୁ ଆତ୍ମା ନିତ୍ୟ ଅଟେ। ଯେତେବେଳେ ଆତ୍ମା ଅନିତ୍ୟ ପଦାର୍ଥକୁ ନିଜର ସ୍ୱରୂପ ଭାବିଦିଏ, ନିଜର ଅଙ୍ଗ ଭାବିଦିଏ, ତାଙ୍କର ନଷ୍ଟି ହେଲେ, ତାଙ୍କର ସମାପ୍ତି ହେଲେ ନିଜର ବହୁତ ବଡ ହାନି ହେଇଗଲା ଭାବିଦିଏ, ସେତେବେଳେ ସେ ଅସ୍ମିତା ରୋଗରେ ଗ୍ରସିତ ଅଛି ବୋଲି ଜାଣିବା ଉଚିତ। ତ ଆତ୍ମାକୁ ଅସ୍ମିତା ରୋଗରୁ ଉପରକୁ ଉଠେଇବାକୁ ପଡିବ। ଆତ୍ମା ଯେତେବେଳେ ନିଜର ସ୍ୱରୂପ ସହିତ ପରିଚିତ ହେବ, ଆତ୍ମାର ସ୍ୱରୂପ କଣ? ମୁଁ ନିତ୍ୟ ଅଟେ, ମୁଁ କାମନା ବାସନା ରହିତ ଅଟେ, ମୁଁ ବିଷୟ ବାସନାରୁ ସର୍ବଥା ପୃଥକ ଅଟେ, କାମ କ୍ରୋଧ ଲୋଭ ମଦ ମୋହ ମାତ୍ସର୍ଯ୍ୟ ମୋର ସ୍ୱରୂପ ନୁହନ୍ତି। ଏପରି ଯେତେବେଳେ ଆତ୍ମା ଅନୁଭବ କରେ, ନିଜର ଶୁଦ୍ଧ ଆଉ ପବିତ୍ର ତାକୁ ହୃଦୟଙ୍ଗମ କରେ ଆଉ ନିଜର ନିତ୍ୟ ସ୍ୱରୂପ ସହିତ ପରିଚିତ ହୁଏ, ତାକୁ କୁହାଯାଏ ସେ ଆତ୍ମା ତାର ପ୍ରସନ୍ନ ଅଟେ, ସେ ମନୁଷ୍ୟ ସୁସ୍ଥ ଅଟେ। ଇନ୍ଦ୍ରିୟ କେତେବେଳେ ପ୍ରସନ୍ନ ରହନ୍ତି? ଯେତେବେଳେ ଇନ୍ଦ୍ରିୟ 10 ଗୋଟି ଇନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ, ଆଉ ମନକୁ କୁହାଯାଏ ଉଭୟ ଇନ୍ଦ୍ରିୟ। ମନର ନାମ ଉଭୟ ଇନ୍ଦ୍ରିୟ ଅଟେ। ମନ ଦ୍ଵାରା ଜ୍ଞାନ ମଧ୍ୟ ପ୍ରାପ୍ତ କରାଯାଏ, ମନ ଦ୍ଵାରା କର୍ମ ମଧ୍ୟ କରାଯାଏ। ସେଥିପାଇଁ ମନକୁ ଉଭୟେନ୍ଦ୍ରିୟ କୁହାଗଲା। ମନ ପ୍ରସନ୍ନ ହୁଏ କେବେ? ସ୍ୱାଧ୍ୟାୟ ଦ୍ଵାରା। ମନ ପ୍ରସନ୍ନ ହୁଏ କେବେ? ପ୍ରାଣାୟାମ ଦ୍ଵାରା। ମନ ପ୍ରସନ୍ନ ହୁଏ, ଏକାଗ୍ର ହୁଏ କେବେ? ଯେତେବେଳେ ମୁଁ ମନ ଦ୍ଵାରା ସମସ୍ତଙ୍କର ସହିତ ଯଥୋଚିତ ବ୍ୟବହାର ପ୍ରଦର୍ଶନ କରେ, ତ ମୋର ମନ ପ୍ରସନ୍ନ ରହେ। ସେଥିପାଇଁ ଗୀତାର ଶ୍ରୀକୃଷ୍ଣ କଣ କହୁଛନ୍ତି? ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ତୁପଜାୟତେ, ପ୍ରସନ୍ନ ଚେତସୋ ହ୍ୟାସୁ ବୁଦ୍ଧି ପର୍ୟବତିଷ୍ଠତେ। କଣ କୁହାଗଲା ଏଠାରେ? ପ୍ରସାଦର ଅର୍ଥ କଣ? ଗୀତାରେ ପ୍ରସାଦର ଅର୍ଥ ଗୀତାରେ ପ୍ରସାଦ ବାଣ୍ଟିବା ନୁହଁ। ଯୋଉ ଆପଣ ମାନେ ପୂଜା କର୍ମକାଣ୍ଡ ପରେ ପ୍ରସାଦ ବାଣ୍ଟନ୍ତି, ତାକୁ କୁହାଯାଏ ନାହିଁ ପ୍ରସାଦର ଅର୍ଥ। ପ୍ରସାଦର ଅର୍ଥ ଏଇଠି କଣ କୁହାଗଲା? ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ତୁ ଉପଜାୟତେ। ପ୍ରସାଦ ସେବନ ଦ୍ଵାରା, ପ୍ରସାଦର ଅର୍ଥ କଣ? ପ୍ରସାଦର ଅର୍ଥ ମନକୁ ନିୟନ୍ତ୍ରଣରେ ରଖିବା ଦ୍ଵାରା, ମନକୁ ଏକାଗ୍ରରେ ରଖିବା ଦ୍ଵାରା, ମନକୁ ପ୍ରାଣାୟାମ ପ୍ରତ୍ୟାହାର ପୂର୍ବକ ଆୟତରେ ରଖିବା ଦ୍ଵାରା ଯୋ ଗୋଟିଏ ଅସୀମିତ ଆନନ୍ଦ ଅନୁଭବ କରେ, ତାକୁ ଏଠାରେ ପ୍ରସାଦ ବୋଲି କୁହାଗଲା। ଯେଉଁମାନେ ମନକୁ ଆୟତରେ ରଖନ୍ତି, ସେମାନଙ୍କର ଦୁଃଖ ଦୂର ହେଇଯାଏ ବୋଲି କୁହାଗଲା। କଣ କୁହାଗଲା? ସେମାନଙ୍କର ଦୁଃଖ ସମାପ୍ତ ହେଇଯାଏ। ସେଥିପାଇଁ ଆମେ ସମସ୍ତେ ଆତ୍ମା, ଇନ୍ଦ୍ରିୟ ଓ ମନକୁ ଆୟତରେ ରଖିବା ପାଇଁ ସେମାନଙ୍କର ଖାଦ୍ୟ କଣ ଜାଣିବା ଉଚିତ। ତ ଇନ୍ଦ୍ରିୟ ଗୁଡିକର ଖାଦ୍ୟ କଣ? ଇନ୍ଦ୍ରିୟ ଗୁଡିକର ଖାଦ୍ୟ ଏହା, ଜୀବନ ଯାପନ ପାଇଁ ଆମକୁ ଯେତେ ଆବଶ୍ୟକ ଇନ୍ଦ୍ରିୟ ଗୁଡିକର ଦ୍ଵାରା ସେତେ ସଂଗ୍ରହ କରିବା ଆଉ ସେତେ ସେବନ କରିବା, ସେତେ ଭକ୍ଷଣ କରିବା, ସେତେ ଖାଇବା। ଏହା ଦ୍ଵାରା ଇନ୍ଦ୍ରିୟ ସୁସ୍ଥ ରହନ୍ତି। ତ ଇନ୍ଦ୍ରିୟ ଯଦି ଯାହାର ସୁସ୍ଥ ଅଟନ୍ତି, ଯାହାର ମନ ସୁସ୍ଥ ଅଛି, ଯାହାର ଆତ୍ମା ସୁସ୍ଥ ଅଛି, ସେ କେବେ ହେଲେ ଦୁଃଖୀ ହେବ ନାହିଁ, ସେ କେବେ ହେଲେ ଅସୁସ୍ଥ ହେବ ନାହିଁ। ତ ଅସୁସ୍ଥ ନ ହେବାର ଲକ୍ଷଣ କଣ? ଆପଣ ଆମେ ସମସ୍ତେ ସୁସ୍ଥ କେବେ ରହିବା? ତ କୁହାଗଲା ଆପଣ ଆମ ସମସ୍ତଙ୍କର ତିନୋଟି ପରିବର୍ତ୍ତନ ଆବଶ୍ୟକ। ଗୀତାର ଶ୍ରୀକୃଷ୍ଣ କଣ କହୁଛନ୍ତି? ୟୁକ୍ତ ଆହାର ବିହାରସ୍ୟ, ୟୁକ୍ତ ଚେଷ୍ଟସ୍ୟ କର୍ମସୁ, ୟୁକ୍ତ ସ୍ୱପ୍ନ ଅବବୋଧସ୍ୟ। ୟୁକ୍ତ ସ୍ୱପ୍ନ ଅବବୋଧସ୍ୟ କଣ କହିଲେ? ୟୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଦୁଃଖ। କେବେ ମୋର ଦୁଃଖ ଦୂର ହେବ?
କେଉଁ ଯୋଗ ଦ୍ଵାରା ମୋର ଦୁଃଖ ଦୂର ହବ? ତ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନଙ୍କର ଦିନ ଠିକ ରହିବ ସେମାନଙ୍କର ରାତି ମଧ୍ୟ ଠିକ ରହିବ। ଯାହାର ଦିନ ଠିକ ନାହିଁ ତାଙ୍କୁ ରାତିରେ ନିଦ ଆସେ ନାହିଁ। ମନେ ରଖିଥାନ୍ତୁ, ଯାହାର ଦିନ ଠିକ ନୁହଁ ତାକୁ ରାତିରେ ନିଦ ଆସେ ନାହିଁ। ସେଥିପାଇଁ ଦିନକୁ ସାତ୍ବିକତାରେ ଜୀବନ ଜୀଇବାର ଅଛି, ଦିନରେ ସାତ୍ବିକ କାର୍ଯ୍ୟ କରିବାର ଅଛି। ଦିନରେ ଯେଉଁମାନେ ସାତ୍ବିକ କାର୍ଯ୍ୟ କରନ୍ତି, ସାତ୍ବିକ କାର୍ଯ୍ୟ is equal to, ସାତ୍ବିକ କାର୍ଯ୍ୟର ଅର୍ଥ କଣ? ମୋର କର୍ମ ଦ୍ଵାରା ମୁଁ କାହାକୁ କଷ୍ଟ ଦଉନାହିଁ, ତ ତାକୁ କୁହାଯାଏ ସାତ୍ବିକ କାର୍ଯ୍ୟ। ମୁଁ ଜିଭ ପାଇଁ, ମୁଁ ପେଟ ପାଇଁ, ମୁଁ ଅର୍ଜିବା ପାଇଁ କାହାକୁ ହେଲେ କଷ୍ଟ ଦଉନାହିଁ, ଅର୍ଥାତ୍ କୌଣସି ପ୍ରାଣୀକୁ ମାରିକିରି ଖାଉନାହିଁ, ଚୋରି ଡକାୟତର ସମ୍ପତ୍ତି ଘରକୁ ଆଣୁନି, ଚୁଗଲି ଖୋରିକିରି ହଟ ଦୁରାଗ୍ରହରେ ସମ୍ପତ୍ତି ସଂଗ୍ରହ କରୁନାହିଁ। ତ କହିବାର ଅର୍ଥ ଏହା କି ଯଦି ମୋର ଦିନ ଠିକ ରହିବ ତ ମୋର ରାତି ଠିକ ରହିବ। ତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ସେମାନଙ୍କର ଦିନ ଠିକ ରହେ। କେଉଁମାନଙ୍କର ଦିନ ଠିକ ରହେ? ତ କୁହାଗଲା ସେମାନଙ୍କର ଦିନ ଠିକ ରହେ ଯେଉଁମାନେ ଦିନରେ ପବିତ୍ର କାର୍ଯ୍ୟ ଗୁଡିକୁ କରନ୍ତି। ତ ଆମେ ଯଦି ପବିତ୍ର କାର୍ଯ୍ୟ କରିବା, ରାତିରେ ଭଲ ନିଦ ଆସିବ। ଗୀତାର ଶ୍ରୀକୃଷ୍ଣ ନିଦକୁ କହିଲେ ସ୍ୱପ୍ନ, ନିଦକୁ ସ୍ୱପ୍ନ ବୋଲି କୁହାଯାଇଛି। ମନେ ରଖିଥାନ୍ତୁ, ସଂସ୍କୃତରେ ନିଦକୁ ସ୍ୱପ୍ନ କୁହାଯାଏ। ଯାହାର ନିଦ 7ରୁ 8 ଘଣ୍ଟା ହୁଏ ସେମାନେ କେବେ ଅସୁସ୍ଥ ହୁଅନ୍ତି ନାହିଁ। ତାପରେ କଣ କୁହାଗଲା? ଯାହାର ୟୁକ୍ତ ଆହାର ବିହାର, ଯାହାର ଚାଲିବା, ଉଠିବା, ବସିବା ଓ ଖାଇବା ପିଇବା ଠିକ ଅଛି, ସେମାନେ କେବେ ଅସୁସ୍ଥ ହୁଅନ୍ତି ନାହିଁ। ତାପରେ କଣ କୁହାଗଲା? ୟୁକ୍ତ କର୍ମ ସୁଚେଷ୍ଟିତମ। ଆଉ ଯାହାର କର୍ମ ଠିକ, ଯାହାର କର୍ମ ଠିକ, ଯେଉଁମାନେ ବାଣୀରେ ଠିକ କହନ୍ତି, ମଧୁରତା ଯୁକ୍ତ ବାଣୀର ପ୍ରୟୋଗ କରନ୍ତି, କଠୋରତା ଯୁକ୍ତ ବାଣୀର ପ୍ରୟୋଗ କରନ୍ତି ନାହିଁ, ଯେଉଁମାନେ ବାଣୀକୁ ସୁଞ୍ଚି କରିଛନ୍ତି, ଯେଉଁମାନେ ବାଣୀକୁ ସୁଞ୍ଚି କରିଦେଇଛନ୍ତି, ଯେଉଁମାନେ ବାଣୀକୁ କଇଁଚି କରିନାହାନ୍ତି, କତୁରୀ କରିନାହାନ୍ତି। ବାଣୀକୁ କତୁରୀ କଲେ କଣ ହବ? ସମସ୍ତେ କଟିଯିବେ। ଭଲ ଭଲ ଲୁଗା ବି କଟିଯାଏ କତୁରୀ ଦ୍ଵାରା, କଇଁଚି ଦ୍ଵାରା। ଆଉ ଖରାପରୁ ଖରାପ ଲୁଗା ବି ସୁଞ୍ଚି ଦ୍ଵାରା ଆମେ ସିଲେଇ ପକାନ୍ତି। ତ ବାଣୀକୁ କଣ କରିବାର ଅଛି? ସୁଞ୍ଚି କରିବାର ଅଛି। ବାଣୀକୁ କଣ କରିବାର ନାହିଁ? କଇଁଚି କରିବାର ନାହିଁ। ତ ଆପଣ ସୁସ୍ଥ ରହିବେ। ତ ଯାହାର ବାଣୀ ଠିକ, ଯାହାର ଦେହ କର୍ମ ଠିକ, ଯାହାର ମନରେ ମଧ୍ୟ ଯିଏ ଅନ୍ୟର ଅହିତ ପାଞ୍ଚନ୍ତି ନାହିଁ, ଏପରି ମନୁଷ୍ୟମାନେ ନିଜର କର୍ମ ଦ୍ଵାରା, ନିଜର ଭୋଜନ ଦ୍ଵାରା, ନିଜର ଶୋଇବାର ପଦ୍ଧତିକୁ ସୁଧାରିବାର ଦ୍ଵାରା ସୁସ୍ଥ ରହନ୍ତି, ସବଳ ରହନ୍ତି, ନିରାମୟ ରହନ୍ତି, ଆରୋଗ୍ୟକୁ ପ୍ରାପ୍ତ ହୁଅନ୍ତି, 100 ବର୍ଷ ପୂର୍ବରୁ ମୃତ୍ୟୁବରଣ କରନ୍ତି ନାହିଁ। ସେଥିପାଇଁ ଆଚାର୍ଯ୍ୟ ଶଙ୍କର କହିଛନ୍ତି କଣ? ଲାଭାନାମ ଶ୍ରେଷ୍ଠମ ଆରୋଗ୍ୟମ। ସବୁଠୁ ବଡ ଲାଭ କଣ? ତ କୁହାଗଲା ଆରୋଗ୍ୟ। ଆରୋଗ୍ୟ ସବୁଠୁ ବଡ ଲାଭ ଅଟେ। ତାପରେ କୁହାଗଲା କିମ ଭାଗ୍ୟମ, ଭାଗ୍ୟ କଣ? ତ କୁହାଗଲା ଦେହବତାମ ଆରୋଗ୍ୟମ। ଯେଉଁମାନେ ଦେହଧାରୀ ଅଟନ୍ତି ସେମାନେ ଭାଗ୍ୟବାନ ଅଟନ୍ତି, ସେମାନେ ଭାଗ୍ୟବନ୍ତ ଅଟନ୍ତି। ଯେଉଁମାନେ ନିରୋଗୀ ଅଟନ୍ତି, ନିରୋଗୀ ଯେଉଁମାନେ ସେମାନେ ଭାଗ୍ୟବାନ। ଯାହା ପାଖରେ ସମ୍ପତ୍ତି ଅଛି ସେମାନେ ଭାଗ୍ୟବାନ ନୁହନ୍ତି, ଯେଉଁମାନେ ନିରୋଗୀ ଅଟନ୍ତି ସେମାନେ ଭାଗ୍ୟବାନ ଅଟନ୍ତି ବୋଲି କୁହାଗଲା। ସେଥିପାଇଁ କଣ କୁହାଗଲା? କିମ ଭାଗ୍ୟମ ଦେହବତାମ ଆରୋଗ୍ୟମ। ତାପରେ କଣ କୁହାଗଲା? କିମ ସୋକ୍ଷମ ନିତ୍ୟମ ଆରୋଗ୍ୟତା ଜଗତି। ସୁଖ କଣ? ଜଗତରେ ରହୁଛନ୍ତି, ନିରୋଗୀ ଅଟନ୍ତି, ତାଠୁ ବଡ ଆଉ ସୁଖ ସୁଖୀ କିଏ ଅଟେ? ତ ଗୋଟିଏ ନିୟମ ମନେ ରଖିଥାନ୍ତୁ, କଣ କହିବାକୁ ଚାହୁଁଛି ଶେଷରେ କି ଆମେ ଯଦି ଡାକ୍ତର ପାଖକୁ ଯାଉନାହାନ୍ତି, ଆମେ ଯଦି ଡାକ୍ତର ଖୋଜୁନାହାନ୍ତି, ମନେ ରଖିଥାନ୍ତୁ, ଆମେ ବୈଦ୍ୟ ଚିକିତ୍ସକ ଡାକ୍ତର ଖୋଜୁନାହାନ୍ତି, ଆଉ ପୋଲିସ ଆମକୁ ଖୋଜୁନି, ତ ଆମେ ସୁଖୀ ଅଟନ୍ତି। କଣ କୁହାଗଲା? ଯଦି ପୋଲିସ ଆମର ପଛରେ ଲାଗିନି ଆଉ ଯଦି ଆମେ ଡାକ୍ତର ପଛରେ ଲାଗିନାହାନ୍ତି, ତ ଆମେ ସୁଖୀ ଅଟନ୍ତି, ତାକୁ ସୁସ୍ଥ କୁହାଯାଏ। ତ ଆମେ ସମସ୍ତେ ସୁସ୍ଥ ନିରାମୟ ଜୀବନ ଯାପନ କରିବା ପାଇଁ ଯାହା ସବୁ ବେଦର ଓ ଆୟୁର୍ବେଦର ସିଦ୍ଧାନ୍ତ ଅଟେ ତାକୁ ସଂକ୍ଷେପରେ କହିବା ପାଇଁ ପ୍ରଯତ୍ନ କଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାକୁ ସ୍ୱୀକାର କରିବେ, ତାକୁ ଜୀବନରେ ଧାରଣ କରିବେ, ଉତ୍ତମ ଜୀବନ, ଯଶସ୍ୱୀ ଜୀବନ ପାଇବେ ତଥା ଏହି ଜୀବନରେ ହିଁ ନିରୋଗ ଆରୋଗ୍ୟତାକୁ ପ୍ରାପ୍ତ ହୋଇ ଭଗବାନଙ୍କର ବାସ୍ତବିକ ସାତ୍ವಿକ ଭକ୍ତ ଉପାସକ ଭାବରେ ନିଜକୁ ଗଢି ତୋଳିବା ପାଇଁ ପ୍ରଯତ୍ନ କରିବେ। ଆପଣମାନେ ମାନବ ଅଧ୍ୟୟନ କେନ୍ଦ୍ରର ଭାଇ ଭଉଣୀମାନେ ନିଜର କାର୍ଯ୍ୟକ୍ରମ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରି ଅନେକ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଅନେକ ପ୍ରକାର ସହଯୋଗର ବାତାବରଣ ସମାଜରେ ସୃଷ୍ଟି କରୁଛନ୍ତି। ସେଥିପାଇଁ ଆମର ଏ ସମସ୍ତ ଭାଇ ଭଉଣୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣଙ୍କର ସହିତ ମିଶିବା। ଆପଣମାନେ ଆଜି ଆମକୁ ସମ୍ମାନର ସହିତ ଏ ମଞ୍ଚକୁ ପ୍ରଦାନ କଲେ ତଥା ଧୈର୍ଯ୍ୟର ସହିତ ଶୁଣିଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୋର ଆଗାମୀ କାର୍ଯ୍ୟକ୍ରମକୁ ପ୍ରସ୍ଥାନ କରିବାର ଅଛି, ସେଥିପାଇଁ ସମୟ ମଧ୍ୟ ସମାପ୍ତ ହେବାକୁ ଯାଉଛି। ବୋଧହୁଏ ଆଜିକାର ବିଷୟ ବହୁତ ସହଜ ଥିଲା, ଆପଣମାନେ ବୁଝିପାରିଥିବେ। ସୁସ୍ଥ ରହିବାର କଳା ଆଉ ଜୀବନ ଜୀଇଁବାର କଳା ଯାହା ଆମର ଶାସ୍ତ୍ର, ବେଦ ଓ ଆୟୁର୍ବେଦ ବର୍ଣ୍ଣନା କଲା, ତାକୁ ଆପଣମାନେ ଶୁଣିବା ପାଇଁ ପ୍ରଯତ୍ନ କଲେ। ଯେତେବେଳେ କୌଣସି ସିଦ୍ଧାନ୍ତ ବିଷୟରେ ଆମେ କଥନ ଉପକଥନ କରିବା, ସେତେବେଳେ ଯଦି କିଛି ପ୍ରଶ୍ନ ଉତ୍ତର ଅଛି ତାର ସମାଧାନ କରିବା। ବୋଧହୁଏ ଆଜିକାର ପାଇଁ କାହାର କିଛି ପ୍ରଶ୍ନ ନଥିବ, ଯଦି ଅଛି ବୋଲେ ପଚାରି ପାରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇତି ଓମ୍ ସମ୍।
ଆଜ୍ଞା ସ୍ୱାମୀଜୀ, ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ। ଆପଣ ଯାହା ଯେମିତି କହିଲେ ଶେଷରେ ଏତେ ସରଳ ଭାବରେ, ଏତେ ସୁନ୍ଦର ଭାବରେ ଆପଣ ଭାଗ ଭାଗ କରିକି ବୁଝେଇଦେଲେ ଗୋଟେ ସୁସ୍ଥ ଜୀବନ, ଗୋଟେ ପ୍ରତ୍ୟେକ ମଣିଷ କେମିତି ନିଜ ଜୀବନଟିକୁ ସୁସ୍ଥ ଭାବରେ ଗଢିବ। ଯଦିଓ ଆମେ କିଛି ମାତ୍ରାରେ ସମସ୍ତେ ଆପଣ ହିଁ ଲେଖାଯାଇଛି ସେଇ ଜିନିଷକୁ ଆଜି ଆଖି ନାହିଁ। ମୁଁ ବି ଦୁଇଥର ପଚାରିଥିଲି ଚାଟ ବକ୍ସରେ, କିନ୍ତୁ କାହାର କିଛି ମନରେ ଶଙ୍କା ଡାଉଟ ନଥିବ, କାରଣ ଆପଣ ଏତେ ସରଳ ଭାବରେ ବୁଝେଇ ଦେଇଛନ୍ତି ଆଜିର ବିଷୟଟିକୁ। ତେଣୁ ଆପଣଙ୍କର ବି ୟା ପରେ ଅଛି ଆଉ ଗୋଟିଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ। ତେଣୁ ଆଶା କରୁଛି ଆଉ ଥରେ ସ୍ୱାମୀଜୀଙ୍କୁ ଆଉ ମୋର ସବୁ ଅଡିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ୱେବିନାରକୁ, ଆଜିର ଏଇ ଟପିକକୁ। ଆଶା କରୁଛି ସମସ୍ତେ ତ ବହୁତ କିଛି ନେଇକି ଯାଇଥିବେ, କିନ୍ତୁ ଏତିକି ଅନୁରୋଧ କରିବି ଯୋଉଟା କି ସ୍ୱାମୀଜୀ ବି କହିଲେ କି ଆମେ ଜାଣି ତ ଥିଲେ ସମସ୍ତେ, କିନ୍ତୁ କାର୍ଯ୍ୟରେ ଆମେ ବୋଧହୁଏ ବହୁତ ସମସ୍ତେ ଲଗଉନାହାନ୍ତି, କିନ୍ତୁ ତାକୁ ଆଜିଠାରୁ କାର୍ଯ୍ୟରେ ଲଗେଇବା ଏଇ ସଂକଳ୍ପ ସହିତ ଆଜିଠାରୁ ଏଇ ଧନ୍ୟବାଦ ଥରେ ଆପଣଙ୍କର ଆଜି ଆମ ସହିତ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ପୁଣି ଥରେ ଆଉ ଥରେ ଆମେ ଆଉ କିଛି ଅନ୍ୟ ବିଷୟ ନେଇକି ଆପଣଙ୍କ ସହିତ ପୁଣି ଆଉ ଥରେ ଆମେ ଜଡିତ ହେବୁ। ଆଉ ଥରେ ମୋର ସବୁ ଅଡିଏନ୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜିର ଏହି କାର୍ଯ୍ୟ ଆପଣ ମାନଙ୍କର ସହଯୋଗ ପାଇଁ ଏ ସମୟ ଦେଇଥିବାକୁ। ତ ଆଜିର ଏହି କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ରହୁଛି, ନମସ୍କାର ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଧନ୍ୟବାଦ ସ୍ୱାମୀଜୀ।
ନମସ୍ତେ, ଧନ୍ୟବାଦ।